ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଏପିସୋଡ ନମ୍ବର 483, 483, ସାଧନାର ପଥ 372, 372। ଆମେ ଆଜି ଆଲୋଚନା କରିବା ବିଶ୍ୱ ଜନନୀଙ୍କର ବିଶ୍ୱରୂପ। ଆଗରୁ ଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା କରିଛନ୍ତି। Book 10 Canto 4 Part 3 ଅନ୍ତିମ ପର୍ଯ୍ୟାୟକୁ ଆମେ ଯାଉଛନ୍ତି। ଆର ପରବର୍ତ୍ତୀ ଅବସ୍ଥାରେ ଆମେ ବୁକ୍ 11କୁ ପ୍ରବେଶ କରିଯିବା, ଅନ୍ତତଃ ଆଉ ଗୋଟିଏ ଚମତ୍କାର ପର୍ଯ୍ୟାୟକୁ। ତେଣୁ ଆଜି ଅନ୍ତତଃ ଆମେ ଏଇ ବୁକ୍ 10 କ୍ୟାଣ୍ଟୋ 4 ପାର୍ଥିବ ବାସ୍ତବତାର ସ୍ୱପ୍ନମୟ ଉଷାଲୋକ, ତାହାରି ଭିତରକୁ ଆମେ ପ୍ରବେଶ କରୁଛନ୍ତି ଅନ୍ତିମ ପର୍ଯ୍ୟାୟକୁ। ଏପର୍ଯ୍ୟନ୍ତ ଆମେ ଜାଣିଛନ୍ତି, ଯାହାର ସାରାଂଶ ହେଉଛି ଏଇଭଳି। ଏପର୍ଯ୍ୟନ୍ତ ଆମେ ଯାହା ଯାଇଛନ୍ତି ସେ ପର୍ଯ୍ୟନ୍ତ ଜାଣିଛନ୍ତି ସତ୍ୟବାନଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ଏକ ସମୟ ଆସି ପହଞ୍ଚିଛି, ମୃତ୍ୟୁଦେବ ସତ୍ୟବାନଙ୍କର ଆତ୍ମାଙ୍କୁ ଧରି ବିଭିନ୍ନ ସ୍ତର ସ୍ତର ପରେ ଚାଲି ଯାଉଛନ୍ତି। ସାବିତ୍ରୀ ତାଙ୍କୁ ଫଲୋ କରୁଛନ୍ତି। ଆଗରେ ସତ୍ୟବାନ, ମଝିରେ ମୃତ୍ୟୁଦେବ ଏବଂ ତାଙ୍କ ପଛରେ ସାବିତ୍ରୀ। ତେଣୁ ଏମିତି ଯିବା ଭିତରେ ଅନେକ ଘଟଣ ଅଘଟଣ ଆରି ଭିତରେ ଦେଇକରି ଗତି କରୁଛନ୍ତି। ବିଭିନ୍ନ ପ୍ରକାର ରାଜ୍ୟ, ବିଭିନ୍ନ ପ୍ରକାର ଯୁକ୍ତି, ବିଭିନ୍ନ ପ୍ରକାର ଉକ୍ତି, ବିଭିନ୍ନ ପ୍ରକାର ପ୍ରକୃତି ପ୍ରତ୍ୟୁକ୍ତି, ବିଭିନ୍ନ ପ୍ରକାର ତର୍କ, ବିଭିନ୍ନ ପ୍ରକାର ବିତର୍କ, ବିଭିନ୍ନ ପ୍ରକାର ସମ୍ଭାବନା, ବିଭିନ୍ନ ପ୍ରକାର ଦୁର୍ଭାବନା, ବିଭିନ୍ନ ପ୍ରକାର ଅହଙ୍କାର, ବିଭିନ୍ନ ପ୍ରକାର ଅହଙ୍କାର ପ୍ରତ୍ୟୁତ୍ତର। ଏଇଭଳି ଅବସ୍ଥା ଭିତରେ ଆମେ ଅନ୍ତତଃ ଏପର୍ଯ୍ୟନ୍ତ ଯାଇଛୁ। କେତେବେଳେ ଭୟ ଦେଖାଉଛନ୍ତି ତ କେତେବେଳେ ବିସ୍ମୟ ତାର ଭିତରେ ଭରି ଦଉଛନ୍ତି, କେତେବେଳେ ମୁଣ୍ଡ ନମାଉଛନ୍ତି ତ କେତେବେଳେ ନରମ ଗରମ ଭୟଙ୍କର ଭାବରେ ସ୍ୱରକୁ ଶାଣିତ କରି ଅନେକ ଶବ୍ଦ କହୁଛନ୍ତି। ମା ତାଙ୍କର ପ୍ରତ୍ୟେକ ପ୍ରଶ୍ନର ଯଥାଯଥ ଉତ୍ତର ଦଉଛନ୍ତି ଏବଂ ମା ମଧ୍ୟ କହିଛନ୍ତି, ନିଜର ପରିଚୟ ମଧ୍ୟ ବିଭିନ୍ନ ଜାଗାରେ ଦଉଛନ୍ତି। ଯେମିତି ମୃତ୍ୟୁଦେବ ତାଙ୍କର ଅହଙ୍କାରରେ ଭରିଥିବା ପରିଚୟ ଦଉଛନ୍ତି, ସେମିତି ମା ମଧ୍ୟ କହୁଛନ୍ତି, ତାଙ୍କ ନିଜ ପରିଚୟ ଦଉଛନ୍ତି। "I am a deputy of the aspiring world. My spirit's liberty I ask for all." ତେଣୁ ଏଇଭଳି ପର୍ଯ୍ୟାୟରେ ଆମେ ଅନ୍ତତଃ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଆଉ ଅଳ୍ପ ସମୟ କିଛିଟା ଶୁଣି ସାରିଲା ପରେ ଆମେ ମଧ୍ୟ ଆଲୋଚନା କରିଛନ୍ତି ମାଙ୍କର ଭୁବନେଶ୍ୱରୀ ରୂପକୁ। କିଛି ଦିନ ପୂର୍ବରୁ ଆପଣମାନଙ୍କ ପାଖରେ ଆମେ ଅବତାରଣା କରିଥିଲେ, ତାକୁ ଆଲୋଚନା କରିଥିଲେ। ଲାଷ୍ଟ କମାଣ୍ଡ, ମାଙ୍କର ଯୋଉ କମାଣ୍ଡ, ଆଦେଶ ମୃତ୍ୟୁଦେବଙ୍କୁ, ତାକୁ ମଧ୍ୟ ଆମେ ଏକ ଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ। ତେଣୁ ଇଏ ତ ବିଶାଳ କଥା, ଆମେ ଆଲୋଚନା କରିଛନ୍ତି। ଆପଣମାନଙ୍କ ପାଖକୁ କିଛି କିଛି ତା ବିଷୟରେ ଆପଣଙ୍କର କିଛି କିଛି ସଚେତନତା ଅଛି, ଜାଣିଛନ୍ତି। ଯାହା ବି ହଉ, ସେଇ ଅନ୍ତିମ ପର୍ଯ୍ୟାୟରେ ଆମେ ଆଜି ଆଲୋଚନା କରିବା ସେଇ ବିଶ୍ୱ ଜନନୀଙ୍କର ବିଶ୍ୱରୂପ। ସଂକ୍ଷିପ୍ତ ଭାବରେ ଆମେ ଆଲୋଚନା କରିବାର ପ୍ରଚେଷ୍ଟା କରିବା। ଅନ୍ତତଃ ଯେଉଁଠୁ ଆମେ ଛାଡ଼ିଥିଲେ, ସମରାଇଜେସନ, ଷ୍ଟ୍ରିକ୍ଟଲି ସମରାଇଜେସନ, ତାର ଅନ୍ତିମ ପର୍ଯ୍ୟାୟରେ the dream twilight of the earthly real। ତେଣୁ ଆମେ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ କିଛିଟା ଆମେ ଯିବାକୁ ପ୍ରଚେଷ୍ଟା କରିବା। ଯେଉଁଠୁ ଆମେ ଛାଡ଼ିଥିଲେ ଅନ୍ତତଃ ସେଇ ଜିନିଷ ଭିତରକୁ ଆମେ ପ୍ରବେଶ କରିବା। ତେଣୁ ତାପରେ Death answers for the last time। ଅନ୍ତତଃ ଆମେ ମାଙ୍କର ସ୍ୱରକୁ ଆମେ ଆଲୋଚନା କରିକି ଛାଡ଼ି ଦେଇଥିଲେ। ମା କହିଥିଲେ, "O Death, if thou were to touch the truth, thou wouldst cease to be." ଯଦି ସତ୍ୟକୁ ସଂସ୍ପର୍ଶରେ ଆସିଯାଅ, ସତ୍ୟକୁ ସ୍ପର୍ଶ କରିଦିଅ, ତାହେଲେ ତୁମର ଏଇ ଯୋଉ ଅହମିକା, ଏଇ ଯୋଉ ରାସ୍ତାରେ ତୁମେ ଯାଉଛ, ସେ ରାସ୍ତା ହୁଏତ ବଦଳିଯିବ। There will be a great transformation. ତେଣୁ ୟାକୁ ଶୁଣି ସାରିଲା ପରେ ଅନ୍ତତଃ ମା ତାଙ୍କ ଭାଷାରେ ସେ ବୁଝେଇବାକୁ ଚେଷ୍ଟା। ଏଇଟା ହଉଛି ମୃତ୍ୟୁଙ୍କର ଶେଷ ଶବ୍ଦ, ଆଉ ଉକ୍ତି ପ୍ରତ୍ୟୁକ୍ତି ନାହିଁ। ୟାର ଅବସ୍ଥା ଭିତରେ ଶେଷ ଥର ପାଇଁ ମୃତ୍ୟୁ ଦେବତାଙ୍କର ଆନ୍ସର କହୁଛନ୍ତି ଏବଂ ସେ ଆନ୍ସର ଶୁଣି ସାରିଲା ପରେ ମାଙ୍କର ବିଶ୍ୱରୂପ ଦର୍ଶନ କରୁଛନ୍ତି ଏବଂ ଭୁବନେଶ୍ୱରୀ ରୂପର ଦର୍ଶନ କରୁଛନ୍ତି, ଟ୍ରାନ୍ସଫର୍ମଡ ରୂପ, ଯାହାକୁ ଆମେ ଗୋଟେ ସମୟରେ ଆମେ ଆଲୋଚନା କରିଛନ୍ତି। ପର୍ଯ୍ୟାୟରେ ଗୋଟେ କ୍ଲାସ ଆମେ ସ୍ପେସିଆଲ କ୍ଲାସ ଗୋଟେ ନେଇଥିଲେ। ତାକୁ ସାରି ସାରିଲା ପରେ ତାପରେ ମାଙ୍କର କମାଣ୍ଡ ଏବଂ ଚାଲିଯିବା ପରେ ଆମେ ତା ପରବର୍ତ୍ତୀ ଅବସ୍ଥା ଭିତରକୁ ଆମେ ହୁଏତ ନେକ୍ସଟ କ୍ଲାସରେ ଫେରି ସାରିଲା ପରେ ନେକ୍ସଟ କ୍ଲାସରେ ଯେତେବେଳେ ଆମେ ଆଲୋଚନା କରିବାକୁ ଯିବା ବୁକ୍ 11, ଯୋଉଥିରେ କି ଆମେ ଆରମ୍ଭ କରିବା The Eternal Day, the Soul's Choice and the Supreme Consummation।
ତାରି ଭିତରକୁ ଆମେ ପ୍ରବେଶ କରିଯିବା ଏବଂ ଏପିଲଗ ହାରାହାରି ଗୋଟେ ମେ ବି କଣ୍ଟିନ୍ୟୁଅସଲି ଗୋଟେ ସପ୍ତାହ ଭିତରେ। ତାପରେ ଆମେ ସାବିତ୍ରୀର ସମରାଇଜେସନ ଚାପ୍ଟରକୁ ଶେଷ କରି ଆମେ ଆପଣମାନଙ୍କର ଇଚ୍ଛା ଅନୁସାରେ ଯୋଉ ଯାହା ବାଛିବେ ସେଇ ଅନୁପାତରେ ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ଯାହା ହଉ, ମୃତ୍ୟୁଙ୍କର ଶେଷ ଶବ୍ଦ ଆମେ ଶୁଣିବା। Death answers for the last time, for the last time, କାରଣ ତାପରେ ଆଉ ତାଙ୍କର କିଛି କହିବାର ନଥିଲା। ତାଙ୍କ ରୂପ ବି ମଧ୍ୟ ଆପଣ ଦେଖିବାକୁ ପାଇବେନି। ଆର ଏଇଟା ହେଉଛି ଅନ୍ତିମ ପର୍ଯ୍ୟାୟ। ଅଲମୋଷ୍ଟ ଆପଣ ଯଦି ବହି ବି ଯଦି ରଖିଥିବେ, ପେଜ ହୋପଫୁଲି 666, ସେଇ ଯୋଉ ଚାପ୍ଟର ଭିତରକୁ ଆପଣ ପହଞ୍ଚନ୍ତି, 666 ପୃଷ୍ଠା ବୋଧହୁଏ, ସେଇ ତାକୁ ଭିତରକୁ ଆପଣ ଯିବେ, ପ୍ରବେଶ କରିବେ। 664, 664 ପୃଷ୍ଠା। ତାରି ଭିତରେ ଯୋଉ ଆମେ ଯାହା ଏବେ ପଢିବାକୁ ଯାଉଛନ୍ତି, ସିଏ ହଉଛନ୍ତି 663, 64, 664 ପୃଷ୍ଠାରେ ଆମେ ମୁଖ୍ୟତଃ ଆଲୋଚନା କରିବା। ତାପରେ ରୂପ ବର୍ଣ୍ଣନା 665 ଆଡ଼କୁ ଯିବା। କମାଣ୍ଡ ଯେତେବେଳେ ଶୁଣିବା 666, 67। ଅନ୍ତତଃ ଏଇ ତିନି ଚାରି ପୃଷ୍ଠା ଭିତରେ ଆମେ ଆଜି ଆମର ଏଇ ଯୋଉ ବୁକ୍ 10 କ୍ୟାଣ୍ଟୋ 4କୁ ଅନ୍ତିମ ପର୍ଯ୍ୟାୟ ଭିତରକୁ ଯିବା ପାଇଁ ଚେଷ୍ଟା କରିବା। ଫର the last time, ଏବେ ଆମେ ଆଲୋଚନା ଭିତରକୁ ଯିବା। For the last time Death answers to Savitri. ଯୋଉ ପ୍ରଶ୍ନ ରଖାହେଇଛି ତାର ଉତ୍ତର ଦଉଛନ୍ତି, କାରଣ ସେ ଦେଖିଲେଣି ତାଙ୍କର ସବୁ ଅସ୍ତ୍ର ନିରର୍ଥକ ହେଇଯାଇ ସାରିଲାଣି, ସବୁ ପ୍ରକାର ପ୍ରଲୋଭନ କାମ କଲା ନାହିଁ, ସବୁ ପ୍ରକାର ଭୟ ମଧ୍ୟ ସାବିତ୍ରୀଙ୍କ ପାଇଁ ନିର୍ଭୀକତାରେ ବଦଳିଗଲା। ତେଣୁ ସାବିତ୍ରୀ ଯେତେବେଳେ ଫେସ୍ କରୁଛନ୍ତି, ତାଙ୍କୁ କହୁଛନ୍ତି, "If Truth Supreme transcends her shadow here," ଆରମ୍ଭ କରୁଛନ୍ତି, ଇଫ୍ ଲଗାଉଛନ୍ତି, "Truth Supreme transcends her shadow here, what is the bridge to span the gulf?" ଏଇ ଯୋଉ ଅଛି ବିଭିନ୍ନ ଯୋଉ କଣ୍ଟ୍ରାରିଟି, ଯୋଉ ବିଭିନ୍ନ ଗଲ୍ଫ ଅଛି, ସେ କେମିତି ସେ ତାକୁ ବ୍ରିଜ ଅପ୍ କରିବ, କରାଯାଇ ପାରିବ କେମିତି, ଯଦି ସେ ତାଙ୍କ ନିଜର ଯୋଉ ଛାୟା ଅଛି ତାକୁ ଯଦି ବିସ୍ଫୋରିତ କରି ରୂପାନ୍ତରିତ କରିଦେଇ ପାରିବେ? What is the bridge to span the gulf? ତାପରେ କହୁଛନ୍ତି, "Truth speaks through thy words." ଲାଗୁଛି ସମ୍ପୂର୍ଣ୍ଣ ସ୍ୱୀକାର କରୁନାହାନ୍ତି, କିନ୍ତୁ ସେ କହୁଛନ୍ତି, "Truth speaks through thy words." ତୁମର ଯୋଉ ସ୍ୱର ଗୁଡା, ତୁମର ଯୋଉ ଶବ୍ଦ ଗୁଡାକ, ୟାକୁ ଶୁଣି ସାରିଲା ପରେ ଲାଗୁଛି, "Truth speaks through thy words," ତୁମରି ଶବ୍ଦ ଭିତରେ ସତ୍ୟ ନିଜକୁ ପ୍ରକାଶ କରୁଛି, କଥା କହୁଛି। "But where is the strength to conquer time and death?" ଲାଗୁଛି ୟାକୁ ଶୁଣି ସାରିଲେଣି, ଏତେ ସମୟ ଶୁଣି ସାରିଲୁଣି, ଇଏ ରିଅଲ ପରେ ରିଅଲ ଆସିଲେଣି, କଥାବାର୍ତ୍ତା କଲେଣି, ଲାଗୁଛି ତୁମ ସତ୍ୟ ଭଏସରେ ସତ୍ୟତା ଅଛି। "Truth speaks through thy words, but where is thy strength?" ତୋର ଶକ୍ତି କାହିଁ to conquer time and death? ମୃତ୍ୟୁକୁ, କାଳକୁ ବିଜୟ ଲାଭ କରିବା ପାଇଁ ସେ ଶକ୍ତି ତୁମ ପାଖରେ କୋଉଠୁ ଆସିବ? "O human claimant to immortality," O human, ଏପର୍ଯ୍ୟନ୍ତ ସେ ମଧ୍ୟ ତାଙ୍କୁ ସ୍ୱୀକାର କରିବାକୁ ରାଜି ନୁହନ୍ତି। "O human claimant to immortality," ଅମରତ୍ୱକୁ କ୍ଲେମ୍ କରୁଛନ୍ତି, ତାକୁ ଆସିକରି ମାଗୁଛନ୍ତି, ଅମରତ୍ୱର ପରିକଳ୍ପନା କରୁଛନ୍ତି, ଅମରତ୍ୱର ଅବତାରଣା କରୁଛନ୍ତି। "Claimant to immortality, reveal thy power." ତୁମର ଯୋଉ ଶକ୍ତି ଅଛି, ତୁମେ ତାକୁ ମୋ ଆଗରେ ରିଭିଲ୍ କର, ପରିପ୍ରକାଶିତ କର। "Bare thy spirit's force." ଯଦି ତୁମେ ଯୋଉ ଆତ୍ମାର ଶକ୍ତି ବୋଲିକରି କହୁଛ, ତାକୁ କଣ କର, ମୋ ପାଖରେ ବେୟାର କରିଦିଅ। ବେୟାର ଯୋଉ ଫୁଙ୍ଗୁଳା ଲଙ୍ଗଳା ଗୋଟେ ଆମେ ଆଲୋଚନା କରୁଥିଲେ କିଛି ସମୟ, କିଛି ଦିନ କାଲି ନା ପହରଦିନ ଆମେ ଆଲୋଚନା କରୁଥିଲୁ, ଲଙ୍ଗଳା କହିଲେ ଆମେ କଣ ବୁଝୁଛୁ। ଯାହା ହଉ, ତାକୁ କଣ କରିବ ନା ବାହାରକୁ ଆଣ। "Bare thy spirit's force," ସେ ଶକ୍ତିକୁ ଫେରି, ସ୍ପିରିଟ୍ସ ଫେସ୍ ଯୋଉ ମୁଖଶ୍ରୀ ଅଛି, ତାକୁ ଏବେ ଆବୃତ ହେଇକରି ଅଛି, ତାକୁ କଣ କରିବ, ଅନାବୃତ କରିଦିଅ। "Then will I give back Satyavan to thee." ସେଇ ତାପରେ there is a possibility, ସମ୍ଭାବନା ଅଛି, ମୁଁ କଣ କରିବି, ସତ୍ୟବାନକୁ ତୁମକୁ ଫେରେଇ ଦେବି। "Show me the face of the mighty mother." ସେଇ ଯୋଉ ଶକ୍ତିଶାଳୀ ଜନନୀ ତୁମ ଭିତରେ ଅଛି ବୋଲି କ୍ଲେମ୍ କରୁଛ, ତମେ ତାର ମୁହଁ ମତେ ଦେଖାଅ। "She is with thee, if she is thee." ଯଦି ପ୍ରକୃତରେ ତୁମ ଭିତରେ ଅଛନ୍ତି, ତମେ ତାର ମୁଖଶ୍ରୀ ଦେଖେଇ ଦିଅ। ତେଣୁ ତାପରେ କଣ କରିବି, ମୁଁ ହୁଏତ ତାଙ୍କର ପୂଜା କରିବି। ସେଇ ଯୋଉ ଦୁଇ ତିନି ଲାଇନ ଆପଣଙ୍କୁ ପଢିବାକୁ ପଢା ହେଇଛି ଆଗରୁ, ମାନେ ଜାଣିଛନ୍ତି। କହୁଛନ୍ତି ଓ ହ୍ୟୁମାନ, କହୁଛନ୍ତି ତା, "O human claimant to immortality, reveal thy power, lay bare thy spirit's force." ତୁମ ଶକ୍ତିକୁ ଦେଖା, ପ୍ରଦର୍ଶନ କର। "Lay bare thy spirit's face force." ଆତ୍ମାର ଶକ୍ତିକୁ ତୁମେ କଣ କର ନା ଉଲଗ୍ନ କରିଦିଅ, ବାହାରକୁ ଆଣ, ଅନାବୃତ କରିଦିଅ। "Then will I give back to thee Satyavan." ଦେନ୍ ମୁଁ ତାହେଲେ ତାର there is possibility ଅଛି, ମୁଁ ଫେରେଇ ଦେଇପାରେ। "Show me her face." ତା ମୁହଁ ମୁଖଶ୍ରୀକୁ ମତେ ଦର୍ଶନ କରାଅ। "That I may worship her." ମୁଁ ତାକୁ ମଧ୍ୟ ପୂଜା କରିବି। ତାପରେ କହୁଛନ୍ତି, "Let deathless eyes look into the eyes of death." Deathless eyes, ଅମର ଦୃଷ୍ଟି, ମୃତ୍ୟୁହୀନ ଦୃଷ୍ଟି, ମୃତ୍ୟୁର ଚକ୍ଷୁ ଭିତରେ ଦେଇ ଦେଖିବା ଆରମ୍ଭ କରୁ।
An imperishable force touching brute things. Brute ମାନେ ଏଇ ଯୋଉ ପାଶବିକ ଜିନିଷ, ତାକୁ ଛୁଇଁବ କିଏ ସେ? ଗୋଟିଏ ପଟରେ ବ୍ରୁଟ୍ ଥିଙ୍ଗସ୍, ଆର ପଟେ ତାକୁ ଛୁଇଁବ କିଏ ସେ ନା ଇମ୍ପେରିସେବୁଲ ଫୋର୍ସ, ଯେ କି ଅକ୍ଷୟ ଶକ୍ତି। ସେ ଆସିବ, ଟଚ୍ କରିବ ବ୍ରୁଟ୍ ଥିଙ୍ଗସକୁ, କରିକିରି କ'ଣ କରିବ ନା transform earth's death into immortal life. ତେଣୁ ପୃଥିବୀର ପାର୍ଥିବ ମରତ୍ୱକୁ ରୂପାନ୍ତରିତ କରିବ କୋଉଥିରେ ନା ଇଣ୍ଟୁ ଇମୋର୍ଟାଲ ଲାଇଫ, ଅମର ଜୀବନରେ। Then can thy dead return to thee and live. ସେତିକିବେଳେ କ'ଣ ହବ? ଦାଇ ଡେଡ୍, ସେ ଯୋଉ ମୃତ ସତ୍ତା, return to thee and live, ତୁମ ପାଖକୁ ଫେରି ଆସିବ ଏବଂ ଜୀବନ୍ତ ହୋଇ ଉଠିବ। ତେଣୁ ତାପରେ ମତେ କହୁଛନ୍ତି, ତାପରେ ଆଉ ଟିକେ ପୂର୍ବରୁ ଗୋଟେ କହୁଛନ୍ତି, if knowledge brings not power to change the world, ଯଦି ଜ୍ଞାନ ଶକ୍ତିକୁ କ୍ଷମତାକୁ ଆଣୁନାହିଁ ପୃଥିବୀକୁ ବଦଳାଇବା ପାଇଁ, if might comes not to give truth her right, ସତ୍ୟକୁ ନିଜର ଅଧିକାର ଦେବା ପାଇଁ ଯଦି ଶକ୍ତି ଆସୁନାହିଁ, ଦେନ୍ ଅବସ୍ଥା କ'ଣ? A blind force not truth, ଏ ଅନ୍ଧ ଶକ୍ତି ସତ୍ୟ ନୁହଁ, then has made the world, ପୃଥିବୀଟାକୁ ତିଆରି କରିଛି। ତାପରେ ପୁନର୍ବାର କହୁଛନ୍ତି ଏ ବ୍ଲାଇଣ୍ଡ ଫୋର୍ସ, ଆଉ ଏକ ଅନ୍ଧ ଶକ୍ତି। ତାପରେ କହୁଛନ୍ତି not truth orders the lives of men, ମଣିଷର ଜୀବନକୁ ପରିଚାଳିତ କରୁଛି, ତାଙ୍କ ଇଏ ମାନେ ଶାସନ କରୁଛି। By power not light the great gods rule the world. ଏ ଯୋଉ ମହାନ ଦେବତା ମାନେ ଯୋଉ ପୃଥିବୀକୁ, ଇଏ ହଉଛି ସବୁ ମୃତ୍ୟୁଙ୍କର ପରିକଳ୍ପନା, ମୃତ୍ୟୁଙ୍କର ତାତ୍ସଲ୍ୟ ଭାବ। ୟାକୁ ଆପଣ ଭାବନ୍ତୁନି ମାନେ ଭଗବାନଙ୍କର କ୍ରିୟା ବୋଲିକରି ଭାବନ୍ତୁ ନାହିଁ। ତେଣୁ କହୁଛନ୍ତି ବାଇ ପାୱାର not light, ଶକ୍ତି ଦ୍ୱାରା, ଜ୍ୟୋତି ଦ୍ୱାରା ନୁହେଁ, the great gods rule the world, ମହାନ ଦେବତା ମାନେ ପୃଥିବୀକୁ ଶାସନ କରନ୍ତି। Power is the arm of God, the seal of fate. Power ହଉଛି କ'ଣ? ଦ ଆର୍ମ ଅଫ ଗଡ୍, ଦେବତାଙ୍କର ବାହୁ ଯୁଗଳ, and the seal of fate, ନିୟତିର ଯୋଉ ସିଲ୍ ଅଫ ଫେଟ୍, ସେ ହଉଛି ସେଇ କଥା। ତେଣୁ ତୁମେ ଚିନ୍ତା କର। ତାହେଲେ ଶେଷ କଥା ହଉଛି କ'ଣ? ଯଦି ଭଗବାନ ଦିବ୍ୟ ଜନନୀ ତୁମ ଭିତରେ ଅଛନ୍ତି, ତାହେଲେ କ'ଣ କରିବ? ମତେ ତାଙ୍କର ମୁହଁ ଦେଖାଅ, ମୁଁ ତାଙ୍କୁ ଚିହ୍ନିବି। କିନ୍ତୁ ଗୋଟାଏ ଜିନିଷ ହଉଛି, ମୁଁ ସତ୍ୟବାନଙ୍କୁ ଫେରେଇ ଦେଇପାରେ। ତେଣୁ ଏଇଭଳି ଅବସ୍ଥା ଶୁଣି ସାରିଲା ପରେ ସାବିତ୍ରୀଙ୍କର ପରିବର୍ତ୍ତନ, ଯୋଉ ମାଇଟିଏଷ୍ଟ ଟ୍ରାନ୍ସଫର୍ମେସନ, ଆମେ ଯାହାକୁ ଭୁବନେଶ୍ୱରୀ ରୂପ ଯାହାକୁ କହୁଛନ୍ତି, ଯୋଉ ବିଶ୍ୱରୂପର ପରିକଳ୍ପନା କରୁଛନ୍ତି, ସେ କେମିତି କ'ଣ ହେଇଛି ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ସାବିତ୍ରୀ ଲୁକ୍ସ ଆଟ୍ ଡେଥ୍, କିଛି କହୁନାହାନ୍ତି ଆଉ, କଥାବାର୍ତ୍ତାର ଆଉ କିଛି ନାହିଁ, କଥାବାର୍ତ୍ତା ସରିଗଲା। ଏଥର କ'ଣ ହଉଛି ନା ଚାଲ ଆକ୍ସନ, ମାନେ ନୋ ୱାର୍ଡସ, ଡ୍ରାମାର ଆଉ କିଛି ଆବଶ୍ୟକତା ନାହିଁ। ଏଥର ଷ୍ଟ୍ରେଟ୍ ଓହ୍ଲେଇବା, ମାନେ ଡ୍ରାମା ଆରମ୍ଭ, ନାଟକ ଆରମ୍ଭ ହବ। Savitri looks at death, ମୃତ୍ୟୁ ଆଡ଼କୁ ଅନଉଛନ୍ତି। She does not answer, କୌଣସି ଆଉ ଉତ୍ତର ଦେବାର ଆବଶ୍ୟକତା ନାହିଁ, ଦଉ ବି ନାହାନ୍ତି, କାରଣ ସେ ସବୁ ଜାଣି ସାରିଲେଣି। A mighty transformation came on her. ଆମେ ଗତ ଥରରେ ଆକୁ ଆଲୋଚନା କରିଛନ୍ତି। A mighty transformation came on her, ଗୋଟେ ବିଶାଳ ରୂପାନ୍ତର ତାଙ୍କ ଭିତରେ ସଂଘଟିତ ହଉଛି। The immortal's lustre fills her, ଅମର ଜ୍ୟୋତି ତାଙ୍କୁ ପରିପୂର୍ଣ୍ଣ କରୁଛି, ଆଣ୍ଡ ଓଭରଫ୍ଲୋଜ, ତାର ଓଭରଫ୍ଲୋ କରୁଛି, making the air a luminous sea, ବାୟୁମଣ୍ଡଳକୁ ଯେମିତି ଗୋଟେ ଜ୍ୟୋତିର୍ମୟ ସାଗରରେ, ଦରିଆରେ ପରିଣତ କରିଦଉଛି। The incarnation thrust aside its veil. ବର୍ତ୍ତମାନ କ'ଣ କରୁଥିଲେ ନା ନିଜକୁ ଗୁପ୍ତ କରିକି ରଖିଥିଲେ, ଲୁଚେଇକି ରଖିଥିଲେ, ବର୍ତ୍ତମାନ ଉନ୍ମୁକ୍ତ କରୁଛନ୍ତି, ଖୋଲି ଦଉଛନ୍ତି, ମୁକୁଳା ହେଇଯାଉଛନ୍ତି ଏବଂ ନିଜର ବାସ୍ତବଟା ଯୋଉଟା ଲୁଚିକି ରହିଥିଲା, କନସିଲ୍ଡ ହେଇଥିଲା, ତାକୁ ରିଭିଲ୍ କରିବା ଆରମ୍ଭ କରୁଛନ୍ତି, ବାହାରକୁ ଆଣୁଛନ୍ତି। କି ଚମତ୍କାର ଲେଖୁଛନ୍ତି। The incarnation thrust aside its veil. A power and presence from her being's summit comes down into her. A power and presence, ଦୁଇଟା ଜିନିଷ ଉପରୁ ତଳକୁ ଆସୁଛି। ଗୋଟେ ହଉଛି ପାୱାର, ଗୋଟେ ହଉଛି ପ୍ରେଜେନ୍ସ, ସବୁ ଯାକ କ୍ୟାପିଟାଲ ଲେଟର, କ୍ଷମତା ଏବଂ ଉପସ୍ଥିତି। From her being's summit, ସେଇ ଶିଖରରୁ, ଆତ୍ମା ସେ ଯୋଉ ସତ୍ତାର ଶିଖରରୁ ଓହ୍ଲେଇ ଆସୁଛି, କମ୍ସ ଡାଉନ୍ ଇଣ୍ଟୁ ହର, ତାଙ୍କ ଭିତରକୁ। From center by center it moves, କେନ୍ଦ୍ରରୁ କେନ୍ଦ୍ରକୁ, ଆମେ ଆଲୋଚନା କରିଥିଲେ, ବିଭିନ୍ନ କେନ୍ଦ୍ରରୁ, ମସ୍ତକ ଠାରୁ ଆରମ୍ଭ କରି ବିଭିନ୍ନ କେନ୍ଦ୍ର ଦେଇ ଯାଇକରି ପହଞ୍ଚୁଛି କୋଉଠି ନା ଯୋଉ ଆପଣଙ୍କର ସେଇ ସର୍ପେଣ୍ଟ, ଯୋଉ କଣ କୁଣ୍ଡଳିନୀ, ତାରି ଭିତରେ ଯାଇକରି ପହଞ୍ଚୁଛି, ତାକୁ ଜାଗ୍ରତ କରୁଛି। ତେଣୁ from center by center it moves till smites the thousand hooded serpent force, ଯାହାକୁ କହୁଛନ୍ତି ସେଇ କୁଣ୍ଡଳିନୀ କଥା କହୁଛନ୍ତି, ସହସ୍ର ହୁଡ଼ା ଇଏ ବିଶିଷ୍ଟ, ତେଣୁ ଫଣା ବିଶିଷ୍ଟ। ତେଣୁ ତାକୁ ଆଉ which blazes upwards, ଯେତେବେଳେ ଶୋଇଥିଲା କୁଣ୍ଡଳିନୀ ଶୋଇଛି, ତାକୁ ଛୁଉଁଛନ୍ତି, ଜାଗ୍ରତ ହଉଛି। ଜାଗ୍ରତ ହେଇକରି କଣ କରୁଛି? ସେ ଶକ୍ତି ଉପରୁ ତଳକୁ ଯାଉଥିଲା, ବର୍ତ୍ତମାନ ତଳୁ ପୁଣି କଣ କରୁଛି ନା ଉପରକୁ ଜାଗ୍ରତ ହେବା ଆରମ୍ଭ କରୁଛି, ଉଠିବା ଆରମ୍ଭ କରୁଛି। And clasp the world self above, clasp ଜାଗ୍ରତ କରୁଛି, ୱାର୍ଲଡ ସେଲ୍ଫ ଆୱାର ଯୋଉ ଆତ୍ମାକୁ ଉପରକୁ, ତାକୁ କଣ କରୁଛି? ଉପରକୁ ଯାଇକି ଛୁଇଁବା ଆରମ୍ଭ କରୁଛି। Eternity looks into the eyes of death. କେତେ ଚମତ୍କାର ଶବ୍ଦ, ବୁଝିବା।
ନ୍ୟାଚୁରାଲି ତ କଷ୍ଟ ହବ, ଟିକେ ଟିକେ ଲାଗିବ, କିନ୍ତୁ ବାସ୍ତବରେ ସତ୍ୟ ହଉଛି ଏଇଭଳିଆ। ଲୋକ ଶୁଣିବା ଆରମ୍ଭ କଲେଣି। ଆପଣମାନେ ମାନେ ଆମେ ବି ଆମର ଯୋଉ ସେଇ ଭ୍ରାନ୍ତ ଧାରଣା ଥିଲା, ଲୋକ ତାଙ୍କ ଚିନ୍ତାଧାରା ଭିତରେ ଅଛନ୍ତି। ଆଜି ବି ଏଇ କରୋନାର ପରେ ପରେ ପ୍ରାୟ 2-3 ବର୍ଷ ପରେ ଆଜି ଗୋଟେ ଫଙ୍କସନ ହେଇଥିଲା, ଆମେ ଯାଇଥିଲୁ ଅଫଲାଇନରେ, ମାନେ ଅଗଣିତ ଲୋକ ଗଦା ହେଇଛନ୍ତି ଲୋକ। ତେଣୁ ଲୋକ ଆସିଲେଣି, ଶୁଣିବାକୁ ବସୁଛନ୍ତି, ଶବ୍ଦ ବି ହଉନି। ଆପଣମାନେ ବର୍ତ୍ତମାନ ଯେମିତି ବସିଛନ୍ତି, ଘରେ ବସି ଶୁଣୁଛନ୍ତି, ନିଶବ୍ଦ, ଛୁଞ୍ଚି ପଡ଼ିଲେ ବି ଶବ୍ଦ ହବ ଯେମିତି କହୁଛନ୍ତି, ଯେମିତିକା ଅବସ୍ଥା ସେଠି ମଧ୍ୟ ଷ୍ଟେଜରେ ଆମେ ଦେଖୁଛୁ ସେଇଭଳି ଅବସ୍ଥା। ତେଣୁ ଚିନ୍ତା କରି ଦେଖନ୍ତୁ, କହିବା କଥା ଯେ ସେମାନଙ୍କର ସେଇ ଜିନିଷ କେବଳ ସେମାନେ ସାର୍ ଶୁଣିବାକୁ ଆସିଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ସେମାନଙ୍କ ଭିତରେ ମଧ୍ୟ ସେଇ ଜାଗରୁକତା ଆସି ପହଞ୍ଚିଲାଣି। ଆଉ ବାହାରେ ବୁଲିବା, ଏମିତି କରିବା, ନିଜ ଭାଷଣ ଦବା, ସେ ମିରାକଲ ଭିତରେ ରହିବା, ଏଗୁଡାକ ଭିତରେ ଆଉ ନାହିଁ। ତେଣୁ ବାସ୍ତବରେ ସେମାନେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ନିଜେ I witness ସେ ଯାଇଛି ମଧ୍ୟ, ସେ ଆପଣଙ୍କ ପାଖକୁ ଯାଇ ବିଭିନ୍ନ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଏମିତି ପାଥୱେ ଟୁ ଇମୋର୍ଟାଲିଟିରେ ମଧ୍ୟ ଯାଇଛି। ଏବେ ଜଷ୍ଟ ଏଇ ସନ୍ଧ୍ୟା ବେଳରେ ଆଫ୍ଟରନୁନ୍ ଯଦି ଖେଳେଇବେ, ସେ ମାନେ ସେ ସ୍ପିଚଟା ବି ଯାଇଛି। ତେଣୁ ସେମାନେ ଯାଉଛନ୍ତି ବର୍ତ୍ତମାନ ଶୁଣିବାକୁ, ଆଉ ସେ ବାହ୍ୟ ମାନେ ଇଏ ଭିତରେ ନାହାନ୍ତି। ମାନେ ଦେଖିବେ ସେମାନଙ୍କର ଅଧିକାଂଶ ଜାଗାରେ ମୁଁ ଦେଖୁଛି 45 ମିନିଟ୍ 46 ମିନିଟ୍ର ସ୍ପିଡ ଭିତରେ ମୁଁ ଦେଖୁଛି ଅଧିକାଂଶର ଲୁହ ମଧ୍ୟ, ଆଖି ମଧ୍ୟ ଲୋତକ ବିଗଳିତ ହେଇକି ରହିଛି। କିଛି ଆପଣ ଚିନ୍ତା କରିପାରିବେ ନାହିଁ। ନୂଆ ସୃଷ୍ଟି, ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ନବସର୍ଜନା, "A new creation from the old shall rise", ସେଇ ବିଷୟରେ ଆଲୋଚନା ହଉଥିଲା। ତ ଚିନ୍ତା କରୁଛନ୍ତି ଶେଷ ପର୍ଯ୍ୟନ୍ତ ଏବେ ବି ମଧ୍ୟ ଫୋନ ଆସୁଛି। ତେଣୁ ଲୋକ ପ୍ରସ୍ତୁତ ହେଲେଣି। ଆଉ ଯେ ମିରାକଲ ଭିତରେ ରହିବା, ଏମିତି ସବୁ କରିବା, ବାହାରେ ବଞ୍ଚିବା, ଏସବୁର ସ୍ତର ଭିତରୁ ଆସିକରି ସେମାନେ ବାହାରି ଗଲେଣି, ଧୀରେ ଧୀରେ ଖୋଜିବା ଆରମ୍ଭ କଲେଣି। ତେଣୁ ଭାବନ୍ତୁ ନାହିଁ ଯେ ଏମିତି ଆମେ ବି ମଧ୍ୟ ଏମିତି ଚାଲିଥିବା, ଦୁନିଆ ରହିଯିବ, ତା ନୁହେଁ। ହୁଏତ ଗୋଟେ କିଛି କିଛି ନିଶ୍ଚିତ ଭାବରେ ରୂପାନ୍ତରିତ ହେଲା ଭଳିଆ ପ୍ରତୀୟମାନ ହଉଛି। ତେଣୁ କଣ କହୁଛନ୍ତି ଶ୍ରୀ ଅରବିନ୍ଦ? "Eternity looks into the eyes of death." କେତେ ଚମତ୍କାର! ଚିନ୍ତା କରନ୍ତୁ, କୋଉଠି ରୂପାନ୍ତର ହବ ଚିନ୍ତା କରନ୍ତୁ। ଆମେ ତ ଆଜି ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି, ସେ ଅପାତ ହେଇ ଅଛନ୍ତି ଯେ କି ପ୍ରାୟ ଅଧିକାଂଶ ଜାଗାରେ ମୁଁ ତାଙ୍କୁ ଦେଖୁଛି, ଆଇଦର ଗୀତ ବୋଲୁଛନ୍ତି, ନହେଲେ କଣ ଟିକେ କଣ ଆଲୋଚନା କରୁଛନ୍ତି, ସବୁ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, କେତେ ଦିନ ଆଉ ରହିବା, ପାଠଚକ୍ର କାହିଁକି କରିବା, ଇଏ କଣ, ମାନେ ମିରାକଲ କେମିତି କଣ ହଉଛି, ଖାଇବା କେମିତି, କାମ କରିବା କେମିତି, କେତେ ଦିନ ଯିବ? ଯୁଗ ପରେ ଯୁଗ ଅତିକ୍ରମ କରି ଚାଲି ଯାଉଛି। ଅନ୍ତତଃ ଆମେ ସେଇ ଅ ଆ ପଢିବା ଭିତରେ ବ୍ୟସ୍ତ। ଆଉ କଣ ଆମର ବୟସ ଅଛି ନା ସମୟ ଅଛି ନା ଯୁଗ ଆମକୁ, ସମୟ ଆମକୁ ଅପେକ୍ଷା କରୁଛି? ତେଣୁ ଚିନ୍ତା କରି ଦେଖନ୍ତୁ, "Eternity looks into the eyes of death." କେବେ, କେତେ ଜନ୍ମ ପରେ ଏଇଭଳିଆ ସ୍ତର ଆମ ପାଇଁ ଆସିବ? "Eternity looks into the eyes of death." ଆମେ ତ ମୃତ୍ୟୁ କଥା ଶୁଣିଲା ବେଳକୁ ଆମର ତ କଣ ହେଇଯାଉଛି, ଆମେ ଘର ଭିତରେ ତାଲା ପକେଇକି ବସୁଛୁ। କିନ୍ତୁ ଏଠି ଯୋଉ ଅବସ୍ଥାରେ କହୁଛନ୍ତି, "Eternity looks into the eyes of death." ତାପରେ କହୁଛନ୍ତି, "A voice is heard in the silences." ତାପରେ ସବୁ କଣ କହୁଛନ୍ତି? ଗୋଟେ ଶବ୍ଦ, ଭଏସ, ମାଙ୍କର ଯୋଉ କମାଣ୍ଡ ସେଠୁ କଣ କରୁଛି, ଆସୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଭଳିଆ ଅବସ୍ଥା, ଆପଣ ମୃତ୍ୟୁକୁ କମାଣ୍ଡ କରିବେ, କେମିତି କଣ ଆସି ପହଞ୍ଚିବ? ତେଣୁ ଇଏ କରନ୍ତୁ, ଏପର୍ଯ୍ୟନ୍ତ ମଣିଷର ସଂଜ୍ଞା ହଉଛି "still a child in nature's mighty hands." ପ୍ରକୃତିର ଶକ୍ତିଶାଳୀ ହାତରେ କଣ ହେଇଛି ନା ଆପଣ ଗୋଟେ ଛୁଆ। ତେଣୁ ତାପରେ ଯୋଉ ନୂଆ ପ୍ରକାର ମଣିଷ ଯେତେବେଳେ ବାହାରିବେ, ତାଙ୍କର ସଂଜ୍ଞା ୱିଥ୍ ରେସ୍ପେକ୍ଟ ଟୁ ନେଚର, ନେଚରକୁ ଯଦି ବେସ୍ ଲାଇନ୍ କରିବେ, ତାହେଲେ ଆମେ କଣ ହଉଛୁ ନା ଷ୍ଟିଲ୍ ଏ ଚାଇଲ୍ଡ। ମା ଯେମିତି ଆମକୁ ଚଲେଇବ, ଆମେ ସେଇଭଳିଆ ଚାଲିବ। ଆମ ପାଖରେ କିଛି ନାହିଁ, ଶକ୍ତି ନାହିଁ କି ଆମର କିଛି ଚିନ୍ତା ନାହିଁ କି ଉତ୍ପତ୍ତି ବିତ୍ପତ୍ତି କିଛି ନାହିଁ। Still a child, still a child. ଆପଣ ଯେମିତି କହୁଛନ୍ତି କଣ ନା ଆମେ ସବୁ so far the finest animal, କିନ୍ତୁ ଏଇଭଳିଆ ଅବସ୍ଥାରେ "still a child in nature's mighty hand." ପ୍ରକୃତିର ଏତେ ଶକ୍ତିଶାଳୀ ହାତ ଅଛି, ଆମେ କେବଳ ଗୋଟେ ଛୁଆ ବ୍ୟତୀତ ଆଉ କିଛି ନୁହେଁ ତାର। କିନ୍ତୁ ଯେତେବେଳେ ଆମ ପରର ଯୋଉ ମଣିଷ ଆସିକରି ପହଞ୍ଚିବେ, ନୂଆ ମଣିଷ କଥା କହୁଛନ୍ତି, କଣ ହବ? "When superman is born as the nature's king," ପ୍ରକୃତିର ସମ୍ରାଟ ହେଇକରି ସେ ଠିଆ ହେବେ, ସେତେବେଳେ କଣ ହବ? Nature's king. ତେଣୁ କଣ ହବ? "His presence shall transfigure the matter's world." ଆମେ ପ୍ରକୃତିକୁ ମୁଣ୍ଡିଆ ମାରୁଛୁ, ଆଉ କିଛି ରାସ୍ତା ନାହିଁ, ମୁଣ୍ଡିଆ ମାରୁଛୁ। ତେଣୁ ବର୍ତ୍ତମାନ ସେତେବେଳେ କଣ ହବ ନା କଣ ହବ? "When superman is born as the nature's king, his presence shall transfigure the matter's world." ଇଏ ଜଡ଼ ପୃଥିବୀକୁ ରୂପାନ୍ତରିତ କରିବ ତାଙ୍କ ଦିବ୍ୟ ଉପସ୍ଥିତି। ତେଣୁ ଆମେ ସେ ସ୍ତରକୁ କେତେ କେବେ ଯିବା? ଏମିତି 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 କରୁଥିବା, ସମୟ ନଷ୍ଟ କରୁଥିବା, ଏମିତି ଏମିତି କେତେ ଯୁଗ ଯିବ? ତ ସେଥିପାଇଁ ଅନ୍ତତଃ ଲୋକ ଯେତେବେଳେ ଦୁନିଆ ପ୍ରସ୍ତୁତ ହେଇସାରିଲାଣି, ଅନ୍ତତଃ ଆମକୁ ସେଇ ଜିନିଷ ପାଇଁ ଅନ୍ତତଃ ଟିକେ ଆମେ ପ୍ରୟାସ କରିବା, ଆସ୍ପୃହା ତ କରିବା। ପ୍ରୟାସ ତ ଅଲଗା କଥା, ଆମ ଦ୍ୱାରା ସେ ହେଇପାରିବ ନାହିଁ। ଏ ଜିନିଷ ପାଇଁ ଆମେ ଜାଣିଛୁ ଆମ ଦ୍ୱାରା ଏ ସମ୍ଭବ ନୁହେଁ, ବାଟ ନାହିଁ, ଆମେ କିଛି ଜାଣିପାରୁ। କିନ୍ତୁ ଅନ୍ତତଃ ଟିକେ ଆସ୍ପୃହା କରିବା ତ, ହଁ ଟିକେ ହଉଛି, ଅନ୍ତତଃ ସେ ତାର ଟିକେ ସ୍ପର୍ଶ ପାଇବା ତ, ଅନ୍ତତଃ ସେ ପବନଟା ଆମ ଘର ବାଟ ଦେଇକରି ଯାଉ, ମତେ ଟିକେ ଛୁଇଁ ଦେଇଯାଉ, ସେଇଭଳିଆ ଭାବିବା। ତାପରେ ହବା କଥା ଯାଉ, ସେଇ ଜିନିଷ କେବେ ଆସ୍ପୃହା କଲେଣି? ଯାହା ଆମେ କହିଲେ ବେଶୀ ଆଲୋଚନା କରିବାନି, କାରଣ ଆ ଭିତରେ ଆମେ ଆଲୋଚନା କରିଛନ୍ତି ଅନେକ ଥର, ମାନେ ଟ୍ରାନ୍ସଫର୍ମେସନ ବିଭିନ୍ନ ସ୍ତର ଆମେ ସବୁ କହିଛନ୍ତି। ତାପରେ ଆମେ କେବଳ ଗୋଟେ ଦିଟା ଲାଇନ ତା ଦେହରୁ ଆମେ କେବଳ କୋଟ୍ କରିବା, ଯାହାକୁ କହୁଛନ୍ତି।
ତାକୁ ଯାଉଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାଙ୍କର ଅରିଜିନାଲ ରାସ୍ତା ହଉଛନ୍ତି, ମାନେ ଅରିଜିନାଲ ଭଏସ ଥିଲା ଏଇଭଳିଆ: "The Incarnate thrust aside its veil." ଆମେ ଆଲୋଚନା କରିଛନ୍ତି, ଶୁଣିଛନ୍ତି। Thrust aside its veil. A little figure in infinity, a little figure in infinity, yet stood and seemed the Eternal's very house. ଏଇ ହଉଛନ୍ତି ମାଙ୍କର ସମ୍ଭାବନା, ଏଇ ହଉଛନ୍ତି ମାଙ୍କର ବାସ୍ତବତା। A little figure in infinity, yet stood and seemed the Eternal's very house. ତାପରେ ଆମ ଆଉ ଟିକେ ଆସୁଛନ୍ତି, The power that from his her being's summit rained. ବିଭିନ୍ନ ପ୍ରକାର ସ୍ତର, ବିଭିନ୍ନ ପ୍ରକାର କଥା କହିସାରିଲା ପରେ ତାପରେ ଶ୍ରୀ ଅରବିନ୍ଦଙ୍କ ଯୋଉ ଟ୍ରାନ୍ସଫର୍ମେସନ ଉପରେ କହୁଛନ୍ତି, A mighty transformation came on her. Mighty transformation, ଆମେ ତ ଟ୍ରାନ୍ସଫର୍ମେସନ କଣ କଥା ଏପର୍ଯ୍ୟନ୍ତ ଚିନ୍ତା କରିନୁ। Mighty transformation came on her. A halo of the indwelling deity, the immortal's luster that had lit her face and tainted its radiance in her body's house. ସେଇ ଯୋଉ ରୂପାନ୍ତର, ସେଇ ଯୋଉ ଜ୍ୟୋତିର୍ମୟତା, ଆପଣ ତ ଅନ୍ତତଃ ଗୋଟିଏ ଜିନିଷ ଏପର୍ଯ୍ୟନ୍ତ ଭାବିଛନ୍ତି, ବହୁ କଷ୍ଟ କରି ଆପଣ କହୁଛନ୍ତି କଣ ନା ସେଇ ଯୋଉ ସୁପ୍ରାମେଣ୍ଟାଲ ଲାଇଟ୍ ଶ୍ରୀ ଅରବିନ୍ଦଙ୍କ ଭିତରେ 111 ଘଣ୍ଟା ରହିଲା, ଯୋଉ ମାନେ ଆଟ୍ the time of ଯେତେବେଳେ ମହାପ୍ରୟାଣ ସମୟର ଯୋଉ ଏଇ ଜିନିଷକୁ ଆପଣ କେବଳ କହୁଛନ୍ତି। କିନ୍ତୁ ଏଠିରେ ବର୍ତ୍ତମାନ ଦେଖୁଛନ୍ତି କଣ, ମାନେ ଯୋଉ ରୂପ ବର୍ଣ୍ଣନା ହଉଛି, ଯୋଉ immortal's luster that had lit her face, immortal's luster that had ଆଲୋକିତ କରିଥିଲା her face କୁ and tainted its radiance in her body's house. ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ରୂପ ବର୍ଣ୍ଣନା ହଉଛି, ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କର କମାଣ୍ଡକୁ ଯିବା। ଏଇ କଥା ରୂପାନ୍ତରିତ ହେଇସାରିଲା ପରେ ମା ଯୋଉ କମାଣ୍ଡ ଦଉଛନ୍ତି, ସେଇ କମାଣ୍ଡରୁ ସାମାନ୍ୟ ଟିକେ ଆଲୋଚନା କରିବା ଯେ ପ୍ରକୃତରେ ମାଲିକ ମ୍ୟାନେଜରକୁ ଦେଇ ଯାଇଥିଲେ ଘରର ଚାବି, ତୁ ବୁଝାବୁଝା କରିବୁ, ମୁଁ ଫ୍ୟାକ୍ଟ୍ରି ବୁଝିବୁ, ବ୍ୟବସାୟ ବୁଝିବୁ। ମାଲିକଙ୍କର ଅବର୍ତ୍ତମାନରେ, ଅନୁପସ୍ଥିତିରେ ଚାକରଟି କଣ କରିଛି, ମ୍ୟାନେଜରଟି ଯିଏ ଚାକର, ସିଏ କଣ କରିଛି ନା ଭାବି ନେଇଛି ସବୁ ଯାକ ମୁଁ ହଉଛି ତାର ମାଲିକ। ହଠାତ୍ ମାଲିକ ଆସିକିରି ପହଞ୍ଚୁଛି, ସେ କଣ କରୁଛି ନା ଛଳନା କରୁଛି, ମୁଁ ଯେମିତି ମାଲିକକୁ ଚିହ୍ନିନି ବା କଣ ଗୋଟେ କରିଛି। କିନ୍ତୁ ମାଲିକ ଛାଡ଼ିବା ଲୋକ ନୁହଁ। ସିଏ ତାଙ୍କର ସମସ୍ତ ଶକ୍ତି, ନିଜର ସାର୍ଥକତା, ନିଜର ସବୁ କିଛି ନେଇକରି ସେ କଣ କରୁଛନ୍ତି, ଆକୁ ହଟେଇ ଦେଇକରି ସେ ତାଙ୍କର ରାଜ୍ୟକୁ, ସାମ୍ରାଜ୍ୟକୁ ଅଧିକାର କରୁଛନ୍ତି। ତାଙ୍କରି କମାଣ୍ଡ ଯେମିତି ଥିଲା, ସେଇଭଳି ଦିବ୍ୟ ଜନନୀ ହଉଛନ୍ତି ଏ ସଚରାଚର ଜଗତର ସ୍ରଷ୍ଟା। ସିଏ କଣ କରୁଛନ୍ତି, ମୃତ୍ୟୁ ହାତରେ ସବୁ ଯାକ ଛାଡି ଦେଇଥିଲେ, କାରଣ ମୃତ୍ୟୁ ତାକୁ ପରିଚାଳନା କରିବା ପାଇଁ ମୃତ୍ୟୁଦେବ। କିନ୍ତୁ ବର୍ତ୍ତମାନ ମୃତ୍ୟୁଦେବ ବର୍ତ୍ତମାନ ଅନ୍ଧାରୀ ଶାସନରେ ଶାସନ କରିବାରେ ବ୍ୟସ୍ତ, ଯାହାକୁ ନେଇ ଯାହାର ଆଲୋଚନା ପର୍ଯ୍ୟାଲୋଚନା ଭିତରକୁ ଆସିଲା ବେଳେ ବର୍ତ୍ତମାନ କହୁଛନ୍ତି, ଏବେ ତୁ ଗୋଟେ କାମ କର, ଯେତେବେଳେ ଯାହା କରୁଥିଲୁ କରୁଥିଲୁ, ମୁଁ ସବୁ ଯାକ କରିଥିଲି, ବର୍ତ୍ତମାନ ମୋର ରାସ୍ତା ଛାଡ଼ିଦିଏ, ସତ୍ୟବାନକୁ ମୁକ୍ତି ଦିଅ। ଚମତ୍କାର ଭାବରେ କହୁଛନ୍ତି, I hail thee, almighty Death. ଯାହା ଆମେ ଗୋଟେ ସମୟରେ ମନେ ଥିବ କି ନାହିଁ ମୁଁ ଜାଣିନି, ଆପଣମାନଙ୍କ ଭିତରୁ ହୁଏତ ଅନେକ ଆସିଛନ୍ତି, ନୂଆ ବି ଆସିଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ। କିନ୍ତୁ ସେ କହୁଛନ୍ତି, I hail thee, almighty Death, darkness of the infinity. ତୁମେ କିଏ ସେ? ତୁମର ସଂଜ୍ଞା ପ୍ରକୃତରେ କିଏ ସେ? କାହିଁକିନା ମଣିଷ ଜାଣିନି। ମଣିଷ ତ ମୃତ୍ୟୁକୁ ଦେଖିଲା ଆଉ ନାଁ ଶୁଣିଲା ବେଳକୁ ଘର ଭିତରେ ତାଲା ପକେଇ ଦେଇକି ବସିଯାଉଛି, ଆଉ ସେ କଣ ଜାଣିବ? Darkness of the infinity, darkness of the infinity ତୁମେ। Thou art my shadow and my instrument. ତୁମେ ପ୍ରକୃତରେ କିଏ ସେ? My shadow and my instrument. ଆମେରିକାରେ ବସିକିରି ମୁଁ ଏଠି କମ୍ପାନୀ କରିଥିଲି, ସେଠି ତତେ ମ୍ୟାନେଜର ରଖିଥିଲି, ଚଳଉଥିଲି। ତେଣୁ କଣ ହଉଥିବ, ସେଠି ଯେମିତି ମୋର ଚାକର, ଦରମା ଦିଆ ଚାକର, ସେଠି ଯେମିତି ମାଲିକ କୁହେ, ଏଠି ସେମିତି କହୁଛନ୍ତି। ମା କହୁଛନ୍ତି, Thou art my shadow, Chhaya, and my instrument, ମୋର ଯନ୍ତ୍ର। I have given thee thy awful shape of dread. ଏ ଯୋଉ ଭୟଙ୍କର ବିଶାଳ ରୂପ, ଏ ଯୋଉ ଏଇଭଳିଆ ରୂପକୁ କିଏ ଦେଇଛି? I have given thee, ମୁଁ ତୁମକୁ ଦେଇଛି, thy awful, ଭୟଙ୍କର, ବିପଦପୂର୍ଣ୍ଣ ଏବଂ କଣ ହଉଛି ନା ଭୀତି ସଞ୍ଚାରକାରୀ ରୂପ ତୁମକୁ ଦେଇଛି। ଆଉ କଣ ହଉଛି? Fearful and thy sword of terror to force the soul of man to struggle for light. ମୁଁ ତୁମକୁ ଦେଇଛି, କଣ ଦେଇଛି ନା ସୋର୍ଡ ଅଫ ଟେରର, ଅସ୍ତ୍ର ତୁମକୁ ହାତ ଧରେଇଛି, ସୋର୍ଡ ଅଫ ଟେରର। ଉଦ୍ଦେଶ୍ୟ କଣ? To force the soul of man, ମଣିଷର ଆତ୍ମାକୁ ତୁମେ ବାଧ୍ୟ କରିବ କୋଉଠିକି? ଟୁ ଷ୍ଟ୍ରଗଲ ଫର ଲାଇଟ୍, ଆଲୋକ ପାଇଁ, ଜ୍ୟୋତି ପାଇଁ ସଂଘର୍ଷ କରିବା ପାଇଁ ତୁମେ ଚେଷ୍ଟା କରିବ। Thou art the whip of man's yearning for the eternal bliss. ମଣିଷ କଣ କରୁଛି ନା ଇଟର୍ନାଲ ବ୍ଲିସ୍, ଅର୍ଡିନାରୀ ଜୟ ଆନନ୍ଦ ନୁହେଁ, ଇଟର୍ନାଲ ବ୍ଲିସ୍ ର ପରିକଳ୍ପନା କରୁଛି, ପାଉନାହିଁ। ତୁମେ କଣ କରୁଛ? ତାକୁ ଚାବୁକ ମାରିକିରି ଆଗକୁ ନବା ପାଇଁ ତମେ ଚେଷ୍ଟା କରୁଛ। ସେଥିପାଇଁ ତୁମର ଜନ୍ମ ହେଇଛି। ୟାକୁ ମାଡ଼ି ବସିକିରି କାହାକୁ ହତ୍ୟା କରିବା ପାଇଁ ତୁମେ ଆସିନି। ତୁମେ ଆସିଛ, ତୁମକୁ କାମ ଦିଆହେଇଛି। ମଣିଷର ସୋଲ ଏଠି ଆସିକରି ପହଞ୍ଚୁଛି, ପାସିଭ ରହୁଛି, ଇଟର୍ନାଲ ବ୍ଲିସ୍ ପାଇଁ ମଣିଷ କେବେ କଳ୍ପନା କରୁନି। ତାକୁ ସେଇ ଦିଗରେ ପରିଚାଳିତ କରିବା ପାଇଁ ତୁମକୁ ମୁଁ ଏ ପୃଥିବୀ ଭିତରକୁ ପଠେଇଛି। I have given thee thy awful shape of dread.
ତୁମକୁ ଏ ଭୟଙ୍କର ରୂପ ଦେଇଛି, ତୁମକୁ ଏ ଟେରର ତିଆରି ହେଇକି ତିଆରି କରିଛି। ଏଇଭଳିଆ ଡାର୍କନେସ୍ ତୁମର ସଂଜ୍ଞା ମୁଁ ଦେଇଛି, ତୁମକୁ ଅନ୍ୟ କେହି ଦେଇନାହାନ୍ତି। ତାପରେ କହୁଛନ୍ତି, ଲିଭ୍ ଆୱାଇଲ୍, କିନ୍ତୁ ଯାହା ଯେମିତି କରୁଛ ଟିକେ ରହିଯାଅ। ଲିଭ୍ ଆୱାଇଲ୍, ବର୍ତ୍ତମାନ ଜାଣିଯାଅ, ଯାହା ତ କରିସାରିଲଣି ସାରିଲଣି। ଏ ପୃଥିବୀଟାକୁ ମୁଁ ଯୋଉ ପର୍ପସରେ କହିଥିଲି ଭଗବାନଙ୍କ ସୃଷ୍ଟି ହେଇଥିଲା, ତାକୁ ତ ତୁମେ ପୁରା ଓଲଟା କରିଦେଇ ସାରିଲଣି। ଲିଭ୍ ଆୱାଇଲ୍, ଆଉ କଣ କରିବ? But live awhile, O Death, and be my instrument. ପ୍ରକୃତରେ ତୁମେ ଯାହା ତୁମ ଔକାତକୁ ଫେରି ଆସ। ବି ମାଇ ଇନଷ୍ଟ୍ରୁମେଣ୍ଟ, ଯୋଉ ଇନଷ୍ଟ୍ରୁମେଣ୍ଟ ବୋଲିକିରି ମୁଁ ତୁମକୁ ଚଳେଇଥିଲି, ସେଇ ଇନଷ୍ଟ୍ରୁମେଣ୍ଟ ହେଇଯାଅ, ଅଧିକ କିଛି କର ନାହିଁ। But now stand aside, ଟିକେ ଦୂରେଇ ଯାଅ, ପାଖେଇ ଯାଅ, କଡ଼େଇ ଛାଡ଼ିଦିଅ, ବାଟ ଛାଡ଼ିଦିଅ। And leave the path of my incarnate force. ମୋର ଯୋଉ ଅବତାରୀ ଶକ୍ତି, ଇନକାର୍ନେଟ୍ ଫୋର୍ସ, ତାରକୁ କଣ କର ନା ତାଙ୍କର ଯୋଉ ପାଥ, ତାଙ୍କର ଯୋଉ ପଥ, ତାଙ୍କର ସେ ଯୋଉ କାମ କରିବାକୁ ତାକୁ ଛାଡ଼ିଦିଅ। Release the soul of the world, Satyavan. ସତ୍ୟବାନକୁ ତୁମେ କେମିତି କଣ ଭାବୁଛ? Release the soul of the world. ଇଏ ହଉଛନ୍ତି ସତ୍ୟବାନ, ହଉଛନ୍ତି କଣ? ଇଏ ଜଗତର ଆତ୍ମାର ସ୍ୱରୂପ, human representative. Release the soul of the world, Satyavan. ତାକୁ କଣ କର ନା ତୁମେ ରିଲିଜ କରିଦିଅ। ରିଲିଜର ଅପୋଜିଟ ହଉଛି କଣ? ବନ୍ଦୀ କରିକି ରଖିଛ, ନେଇକରି ଯାଉଛ, ମୃତ୍ୟୁ ମୃତ ବୋଲିକରି ଡିକ୍ଲେୟାର କରୁଛ, ଫେରେଇବି ନାହିଁ ବୋଲିକରି କହୁଛ, ବିଭିନ୍ନ ରିଅର୍ମ ଆସୁଛ, ବିଭିନ୍ନ ପ୍ରକାର ଛଳନା ଭିତରେ ରହୁଛ। ତମେ ତା ଦେହରୁ ମୁକ୍ତି ପାଇଯାଅ, ବାହାରି ଆସ ଏବଂ ତାକୁ କଣ କରିବ ନା ରିଲିଜ କରିଦେବା ଆରମ୍ଭ କର। ସେ ଭଏସରୁ ଆମେ ଫ୍ୟୁ ଲାଇନ୍ସ କେବଳ କୋଟ୍ କରିବା, ଫ୍ୟୁ ଲାଇନ୍ସ, ବେଶୀ ନୁହେଁ। ଆମେ ଫ୍ୟୁ ଲାଇନ୍ସ ମା କେମିତି ତାକୁ କୋଟ୍ କରୁଛନ୍ତି ଆମେ କୋଟ୍ ଦେଖିବା, ଯାହାକୁ ଆପଣଙ୍କୁ ଆଗରୁ ଇଏ ଆଲୋଚନା କରାଯାଇଛି। କହୁଛନ୍ତି, I hail thee, I hail thee, almighty and victorious Death, thou grandiose darkness of the infinity. ତୁମେ କିଏ ନା grandiose darkness of the infinity. ତାପରେ କିଛି ସମୟ ପରେ କହୁଛନ୍ତି, nescience in which all knowledge sleeps entombed. ନିଶ୍ଚେତନା, ଯାହା ଭିତରେ କଣ ହେଇଛି ନା all knowledge, in which all knowledge sleeps entombed, ଲୁଚିକିରି ତା ଭିତରେ ରହିଛି, ମାନେ ଇଏ ହେଇଛି, ଆବୃତ ହେଇକି ରହିଛି। ତାପରେ inconscience, carrier of the seeds of thought. ତୁମେ ହେଉଛ ଅଚେତନା, ଯାହା ଭିତରେ କିନ୍ତୁ carrier of the seeds of thought. ତାପରେ କିଛି ବାଟ ଗଲା ପରେ କହୁଛନ୍ତି, I have given thee thy awful shape of dread. ସେଇ ଯୋଉ ଭୟଙ୍କର ରୂପ, ତାକୁ ମୁଁ ହିଁ ତୁମକୁ ଦେଇଛି। I have given thee thy awful shape of dread and thy sharp sword of terror and grief and pain. Terror, grief, pain, ତାର ଯୋଉ ତୀକ୍ଷ୍ଣ ତରବାରୀ ମୁଁ ତୁମରି ହାତରେ ହିଁ ଟେକି ଦେଇଛି। କଣ ଉଦ୍ଦେଶ୍ୟ ହଉଛି କଣ? To force the soul of man to struggle for light. ମଣିଷର ଆତ୍ମାକୁ ତୁମେ ବାଧ୍ୟ କରିବ କଣ କରିବା ପାଇଁ? ଟୁ ଷ୍ଟ୍ରଗଲ ଫର ଲାଇଟ୍। ତାପରେ କହୁଛନ୍ତି, ଆଉ ଟିକେ ଆଗକୁ ଗଲା ପରେ କହୁଛନ୍ତି, Leave, Death, awhile, be still my instrument. ରହିଯାଅ, be still my instrument. କଣ କରିବ? ମୋର ଯନ୍ତ୍ରଟିଏ ହିଁ ହେଇଯାଅ। ସେଠି ପ୍ରଚ୍ଛନ୍ନ ରୂପରେ ଆସିକରି ପହଞ୍ଚୁଥିଲା, ମୁଁ ତୁମକୁ ଦରମା ଦେଇକି ରଖିଥିଲି, କାମରେ ନିଯୁକ୍ତି କରିଥିଲି, କିନ୍ତୁ ବର୍ତ୍ତମାନ ଆସିକରି ପହଞ୍ଚିଛ, କଣ କରିବ ନା be still my instrument. One day man too shall know thy fathomless heart. ଗୋଟେ ଦିନ ଆସିକରି ପହଞ୍ଚିବ, ମଣିଷ ତୁମର ସେଇ ଅମାପ ଅକଳନ୍ତି ସେଇ ବିଶାଳ ହୃଦୟକୁ ସେ ଜାଣିପାରିବ। Of silence and the brooding peace of night. ତାପରେ ପୁନର୍ବାର କହୁଛନ୍ତି, But now, O timeless mightiness, stand aside. Timeless nothing mightiness, କାଳାତୀତ ଶକ୍ତି ସମ୍ପୂର୍ଣ୍ଣ ଶକ୍ତିଶାଳୀ ଶକ୍ତିର ଉତ୍ସ, ଷ୍ଟାଣ୍ଡ ଆସାଇଡ୍, ବାଟ ଛାଡ଼ିଦିଅ, and leave the path of my incarnate force. ମୋର ଯୋଉ ଇନକାର୍ନେଟ୍ ଫୋର୍ସର ବାଟ ତାକୁ ଯୋଉ ବନ୍ଦ କରି ରଖିଛ, ତାକୁ ବନ୍ଦୀ କରି ରଖିଛ, ତାକୁ କଣ କର ନା ବାଟ ଛାଡ଼ିଦିଅ। Leave the path of my incarnate force. ତାପରେ ପୁନର୍ବାର କହୁଛନ୍ତି, Relieve the radiant God from the black mask. ଦୁଇଟା ଜିନିଷ, ଏପଟରେ ରେଡିଆଣ୍ଟ ଫୋର୍ସ, ସେପଟେ ହଉଛି କଣ ନା ବ୍ଲାକ୍ ମାସ୍କ। ରେଡିଆଣ୍ଟ ଗଡ, ସତ୍ୟବାନକୁ ଚିନ୍ତା କରି ଦେଖନ୍ତୁ, ସତ୍ୟବାନ କିଏ ସେ ନା ରେଡିଆଣ୍ଟ ଗଡ, ତେଜଦୀପ୍ତ ପରମ ଦେବତା। କୋଉଠୁ ତୁମେ ଅଛ ବର୍ତ୍ତମାନ, କୋଉଠି ଅଛ? ବ୍ଲାକ୍ ମାସ୍କ, ସେଇ ଅନ୍ଧ ଆବରଣ ଭିତରେ ତୁମେ ଲୁଚେଇକି ରଖିଛ, ତାକୁ ରିଲିଭ କରିଦିଅ, ମୁକ୍ତି ଦେଇଦିଅ। And release the soul of the world called Satyavan. ସତ୍ୟବାନଙ୍କର ଆଉ ଗୋଟେ ନାଁ କହୁଛନ୍ତି, soul of the world called Satyavan. ତାକୁ କଣ କର ନା ରିଲିଜ କରିଦିଅ। ତାପରେ ଯଦି ତମେ ରିଲିଜ କରିଦେଲ, ମୁକ୍ତି ହେଇଗଲା ପରେ ତାଙ୍କର କଣ ଅବସ୍ଥା ହବ? Freed from thy clutch of pain and ignorance. ମୁକ୍ତି ତାରି ଭିତରେ ଅଛନ୍ତି, ବନ୍ଦୀ ହେଇଛନ୍ତି, ସେଥିରୁ ମୁକ୍ତି ପାଇଲା ପରେ, freed from thy clutch of pain and ignorance, ଯନ୍ତ୍ରଣା ଏବଂ ଅଜ୍ଞାନତାର କ୍ଲଚ୍ ଭିତରୁ ମୁକ୍ତି ପାଇଗଲା ପରେ, that he may stand master of the life and fate. Life and fate ଦୁଇଟାର ସେ ମାଷ୍ଟର ହେଇଯିବେ। ଆଉ କଣ ହବ? ମ୍ୟାନ୍ସ ରିପ୍ରେଜେଣ୍ଟେଟିଭ। ସତ୍ୟବାନଙ୍କର ଆଉ ଗୋଟେ ସଂଜ୍ଞା ହଉଛି man's representative in the house of God. Man's representative.
in the house of God, the mate of wisdom and the spouse of light. ଦେଖନ୍ତୁ ସତ୍ୟବାନ କିଏ ସେ, ସତ୍ୟବାନ କେମିତି ମେଟ୍ ଅଫ୍ ୱିସଡମ୍, ଆଉ କଣ ଦ ସ୍ପାଉସ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ମେଟ୍ ସତ୍ୟବାନଙ୍କର ସଂଜ୍ଞା କହୁଛନ୍ତି, man's representative in the house of God, the mate of wisdom and the spouse of light, the eternal bridegroom of the eternal bride. ତେଣୁ ଏଇ କଥା କହିକିରି ସେ କଣ କରୁଛନ୍ତି, ନିଜର ଯୋଉ ଇଏ ହଉଛନ୍ତି ବାକ୍ୟ ବନ୍ଦ କରିସାରିଲା ପରେ ମୃତ୍ୟୁ ଜାଣୁଛନ୍ତି, although he knew, resisting still to know, ନ ଜାଣିଲା ଭଳିଆ ଅଭିନୟ ବାଧା ଦଉଛନ୍ତି। ଅଲଦୋ ହି ସ, ଦେଖୁଛନ୍ତି ସେ ଅବତାର, ସେଇ ଭୁବନ ମୋହିନୀ, ସେଇ ବିଶ୍ୱରୂପକୁ ଦେଖୁଛନ୍ତି ଆଖି ଆଗରେ, but refusing still to see, ନ ଦେଖିଲା ଭଳିଆ ଅଭିନୟ କରୁଛନ୍ତି। Unshakable he stood claiming her might. ମୁଁ ଯାହା ସେଇଆ, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେ ବୁଝିବାକୁ ଇଚ୍ଛା ନାହିଁ। ତେଣୁ ତାପରେ କହୁଛନ୍ତି, the two opposed each other face to face. ତେଣୁ ତାପରେ ଅନ୍ତିମ ପର୍ଯ୍ୟାୟ ଭିତରକୁ ଆମେ ଆଲୋଚନା ଭିତରକୁ ଯିବା। ଯିବା ପୂର୍ବରୁ ଗୋଟିଏ ଛୋଟିଆ ଜିନିଷଟାଏ, ଭଲ ଜିନିଷଟାଏ ଅଛି, ଟିକେ ଖାଲି 2 ମିନିଟ୍ ଆମେ ଆଲୋଚନା କରିଦେଇ ସାରିଲା ପରେ ଆମେ ଯିବା ଭିତରକୁ। ଅନ୍ତିମ ପର୍ଯ୍ୟାୟରେ ଆମେ ପ୍ରବେଶ କରିଛନ୍ତି। ଗୋଟେ ଜାଣିଛନ୍ତି, ଏଇ ଯୋଉ ରିଲେଟେଡ ଗପ ଗୋଟେ କହୁଛନ୍ତି, ତାର ଟିକେ ଝଲକ ଆମେ ଦେଖିବା। ପଇସା, ଟଙ୍କା, ମୁଁ ହଉଛି ପଇସା, ତା ମୋ ଦ୍ଵାରା ମୁଁ କଣ କରିପାରେ। ଏଇ ଯୋଉ ଯେମିତି କହୁଛନ୍ତି ମୃତ୍ୟୁ, ଯେମିତି କହୁଛନ୍ତି ମୁଁ ଏଠି କଣ କରିପାରେ, ଏଠି ସେମିତି ହଉଛି ପଇସା କଣ କରେ, ମୃତ୍ୟୁ ପରେ କଣ କରୁଛନ୍ତି, ମୃତ୍ୟୁ ପରେ କେହି ମତେ ଉପରକୁ ନେଇପାରିବେ ନାହିଁ। ଆପଣ ଚାହିଁଲେ ମଧ୍ୟ ମଲା ପରେ ପଇସାକୁ ସାଙ୍ଗରେ ଧରିକି ଯିବେ ନାହିଁ। ଆଭିଜାତ୍ୟ, ପଇସା, ପ୍ରତିପତ୍ତି, ସମ୍ପତ୍ତି ତାଙ୍କୁ ନେଇକି ଯାଇପାରିବେ ନାହିଁ। କିନ୍ତୁ ମଲା ଆଗରୁ, ଅର୍ଥାତ୍ ଜୀବନରେ ମୁଁ ତୁମକୁ ଅନେକ ଉପରକୁ ନେଇଯିବି। ପଇସା ଥିଲେ ରାଜୁ ବନ ଗୟା ଜେଣ୍ଟଲମ୍ୟାନ, କିନ୍ତୁ ମଲା ପରେ କେହି ନେଇପାରିବେ ନାହିଁ। ତାପରେ କହୁଛନ୍ତି ମୁଁ ହଉଛି ପଇସା, ମତେ ପସନ୍ଦ କର, କିନ୍ତୁ ଲୋକମାନେ ତୁମକୁ ଅପସନ୍ଦ ନ କରନ୍ତୁ। ପଇସା ଅଛି, ଗର୍ବ ଆସିଯିବ, ମୋରି ପଇସାରେ ମତେ ପସନ୍ଦ କରିଛ ବୋଲି ଯାଉଛ, କିନ୍ତୁ ମତେ ପାଇସାରିଲା ପରେ ଲୋକମାନେ ତୁମକୁ ଅପସନ୍ଦ କରିବା ଆରମ୍ଭ ନ କରନ୍ତି। ତାପରେ କହୁଛନ୍ତି ମୁଁ ହଉଛି ପଇସା, କେମିତି? ଲାଇକ୍ ଏ ସଲ୍ଟ, ଲୁଣ, ଯେତିକି ଆବଶ୍ୟକ ସେତିକି ବ୍ୟବହାର କର ଭଲ। ଯଦି ଅଧିକ ଜରୁରତରୁ ଅଧିକ ଯଦି ପକେଇଦବ, ତାହେଲେ ଜୀବନର ମଜାକୁ ବିଗାଡ଼ି ଦବ, ଲୁଣିଆ ଖାଇଯିବ ତରକାରୀ। ମୁଁ ଥିଲାବେଳେ କଣ ହଉଛି ନା ଦୁନିଆ କେୟାରଲେସ୍, ସେଠୁ ପାଖରେ କେହି ନଥିଲେ, ତୁମେ କେହି ନଥିଲେ ବି ତମେ କେୟାରଲେସ୍ ହେଇକରି ଦୁନିଆ ବଞ୍ଚେ। କିନ୍ତୁ ଯେତେବେଳେ ମୋ ମୃତ୍ୟୁ, ମାନେ ଗୋଟେ ଆଫ୍ଟର ଡେଥ୍, ମରିଗଲା ପରେ ଆମ ପାଖରେ କଣ ଥିବ? କେହି କାନ୍ଦିଲା ବାଲା ଯେତେବେଳେ ନଥିଲା, ସେତିକି ବେଳେ କଣ ହଉଛି, ଯେତେବେଳେ ହଉଛି କେୟାରଲେସ୍ ଥିଲ, ବର୍ତ୍ତମାନ ଯୋଉଥିପାଇଁ ତମେ କେୟାରଲେସ୍ ଥିଲ, ମଲା ବେଳକୁ ସେ କଣ କରିବେ ନା ଯିବେ ନାହିଁ, ତୁମ ପାଖରେ ରହିବେ ନାହିଁ, କେହି ବି ରହିବେନି। କାରଣ ସେ ଜାଣିବେ ଇଏ ପଇସାକୁ ନେଇ ଅହଙ୍କାର କରୁଥିଲା, ତେଣୁ ତାର ଆବଶ୍ୟକତା ନାହିଁ। ମୁଁ କିଛି ନୁହେଁ, କହୁଛନ୍ତି ମୁଁ କିଛି ନୁହେଁ, କିନ୍ତୁ ପ୍ରସ୍ତୁତ କରେ ଏବଂ ଡିସିସନ ନିଏ ଲୋକ କେତେ ଇଜ୍ଜତ ପାଇବେ, ଯେତେ ପଇସା ସେତେ ଇଜ୍ଜତ ପାଇବେ। ତାପରେ ପୁନର୍ବାର କହୁଛନ୍ତି, ଯେ ଯାଏ ତୁମ ପାଖରେ ଅଛି ମୁଁ ତୁମର, ତୁମ ପାଖରେ ନଥିଲେ ମୁଁ ତୁମର ନୁହେଁ, କିନ୍ତୁ ଯେ ଯାଏ ତୁମ ପାଖରେ ଅଛି ସମସ୍ତେ ତୁମ ପାଖରେ। ଚିନ୍ତା କରନ୍ତୁ, ପଇସା ଯୋଉଠି ଅଛି, ଆରେ କଣ ପଇସା କ୍ୟା ନ କରେ କାମ, ଆବେ ବାବୁ ଯାବେ ବାବୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ତାପରେ କହୁଛନ୍ତି କଣ ହଉଛନ୍ତି ନା ନୂଆ ସମ୍ପର୍କକୁ ଯୋଡେ, ପୁରୁଣା ସମ୍ପର୍କକୁ ବିଗାଡ଼ି ଦିଏ। ଟଙ୍କା ଦେଲେ ନୂଆ ନୂଆ ଲୋକ ଆସିବେ, ନୂଆ ନୂଆ ସମ୍ପର୍କ ଆସିକିରି ପହଞ୍ଚିଯିବ, କିନ୍ତୁ ପୁରୁଣା ସମ୍ପର୍କ କଣ କରିବ ନା ବିଗାଡ଼ି ଯିବ। ମୁଁ ଜଡ଼, ଜୀବନ ନିର୍ଜୀବ, କିନ୍ତୁ ତଥାପି ମଧ୍ୟ ମୋର ଜୀବନ ନାହିଁ, ଜଡ଼ ନାହିଁ, କିନ୍ତୁ ମୋ ପଛରେ ଲୋକ, ଏ ପୃଥିବୀ, ଏ ସୃଷ୍ଟି ପାଗଳ ପରି ବଢି ବୁଲେ। ତାପରେ ଗୋଟିଏ ଜିନିଷ, ବଡ଼ ଚମତ୍କାର ଜିନିଷ, ଯାହା କହିବା ପାଇଁ କେବଳ ଏତେ ଗୁଡ଼ିଏ ଜିନିଷ କୁହାହେଲା, ସେ କଣ? ମନ୍ଦିରରେ ଯଦି ତୁମେ ପଇସା ଦବ ତାକୁ କହନ୍ତି ଚଢାବା, ଚଢେଇଲ। ମସଜିଦରେ ଯଦି ତୁମେ ଦବ ତାକୁ କହୁଛନ୍ତି ଚାନ୍ଦା। ସ୍କୁଲରେ ଯଦି ସେ ପଇସାକୁ ଦବ ତାହେଲେ ତାକୁ କହୁଛନ୍ତି ଫିସ୍। ଯଦି ଆପଣ ସାଦିରେ, ବାହାଘରରେ ଯଦି ତାକୁ ଦବ, ସିଏ ହଉଛି ଯୌତୁକ। ଯଦି ତଲାକ ପରେ, ବିବାହ ବିଚ୍ଛେଦ ହେଇସାରିଲା ପରେ ଟଙ୍କା ଦବ, ସିଏ ହଉଛି କଣ ନା ଗୁଜାରଣ ଭତ୍ତା, ଗୁଜର ଭତ୍ତା, ମାନେ ତାକୁ ନେଇକରି ସେ କଣ କରିବ ନା ବଞ୍ଚିବ। ଅନ୍ୟକୁ ଯଦି ତମେ କାହାକୁ ପଇସା ଦବ, ସିଏ ହଉଛି କରଜ। ଅଦାଲତରେ ଯଦି ପଇସା ଦବ ତାହେଲେ ସିଏ ହଉଛି ଜୋରିମାନା। ସରକାରଙ୍କୁ ଯଦି ପଇସା ଦବ ତାହେଲେ ସେ ହଉଛି କଣ ନା ତାକୁ କହୁଛନ୍ତି, ଯାହାକୁ କହୁଛନ୍ତି ସରକାରଙ୍କୁ ପଇସା ଦେଲେ ସିଏ ହଉଛି କଣ ନା ସେ ତାକୁ ମଧ୍ୟ ସେଇ ଜୋରିମାନା ଲିଷ୍ଟରେ ନିଆହଉଛି। ଅଦାଲତକୁ ଜୋରିମାନା ଦିଆହଉଛି, ସରକାରଙ୍କୁ ଯେତେବେଳେ ଦଉଛ ସେତେବେଳେ କଣ ହଉଛି ନା ଫାଇନ ହିସାବରେ ତାକୁ ଦଉଛ। କାହିଁକିନା କୋଉଠି ଗାଡି ଚଲେଇକିରି କଣ କୋଉଠି ଭୁଲ ଭାଲ କରିଛନ୍ତି, ଟ୍ୟାକ୍ସ ଦଉଛନ୍ତି, ଏମିତି ସବୁ ଦଉଛନ୍ତି।
ରିଟାୟାରମେଣ୍ଟ ପରେ ଯୋଉ ପଇସା ଦିଆହଉଛି, ତାକୁ କହୁଛନ୍ତି ପେନସନ। ଗୁଣ୍ଡାକୁ ଯଦି ତୁମେ ପଇସା ଦଉଛ, ତାକୁ କହୁଛନ୍ତି ଫିରୌତି। ୱେଟରକୁ, ଖାଇସାରିଲା ପରେ ୱେଟରକୁ ଯୋଉ ପଇସା ଦଉଛନ୍ତି, ସିଏ ହଉଛି ଟିପ୍ସ। ମଜଦୁରକୁ ଯୋଉ ପଇସା ଦିଆହଉଛି, ସିଏ ହଉଛି ମଜଦୁରୀ। ତେଣୁ ଚିନ୍ତା କରି ଦେଖନ୍ତୁ, ମୋର ଭିନ୍ନ ରୂପ, ସେଇ ଟଙ୍କା କିନ୍ତୁ ଭିନ୍ନ ରୂପ। ଆଉ ଥରେ ବର୍ଣ୍ଣନା କରିବାକୁ ଚେଷ୍ଟା କରୁଛି କହିବାକୁ। ମନ୍ଦିରରେ ଦେଲା ବେଳକୁ ଚଢାବା, ମସଜିଦରେ ଦେଲେ ହଉଛି ଚାନ୍ଦା, ସ୍କୁଲରେ ଦେଲା ବେଳକୁ ଫିଜ୍, ସାଦିରେ ଦେଲେ ସେ ହଉଛି ଯୌତୁକ। ଯେତେବେଳେ ଆପଣଙ୍କର ଇଏ ହେଇଯାଉଛି, ତଲାକ ହେଇଯାଉଛି, ତାପରେ ଦେଲା ବେଳକୁ ସେ ହଉଛି ଗୁଜରା ଭତ୍ତା, ଅନ୍ୟକୁ ଦେଲା ବେଳକୁ ସେ ହଉଛି କରଜ। ଅଦାଲତରେ ଦେଲେ ଜୁର୍ମାନା, ସରକାରକୁ ଦେଲେ ଟ୍ୟାକ୍ସ ବା ଫାଇନ। ରିଟାୟାରମେଣ୍ଟ ଲୋକ ପରେ ଲୋକଙ୍କୁ ଦେଲେ ସେଟା ହଉଛି ପେନସନ, ଗୁଣ୍ଡାକୁ ଦେଲେ ସେ ହଉଛି ଫିରୌତି। ୱେଟରକୁ, ହୋଟେଲର ୱେଟରକୁ ଦେଲା ବେଳକୁ ଟିପ୍ସ, ଆଉ ମଜଦୁରକୁ ଦେଲା ବେଳକୁ ସେ ହଉଛି ମଜଦୁରୀ। ତେଣୁ ଆଚ୍ଛା, ଯଦି ଭଲ ଜାଗାରୁ ଆସିଥାଏ, ଜୀବନଟା ଆପଣଙ୍କର ଖୁସି କରିଦିଏ। ଭଲରେ ଯୋଉ କୁହନ୍ତି ନା, ସତପଥରେ ରୋଜଗାର କରିଥିବେ, ଆପଣଙ୍କ ଜୀବନରେ ମଙ୍ଗଳ ଆସେ। ଯଦି ଟେନସନରୁ, ଇଲନେସରୁ ଆସିକରି ଆସିବ, ଯଦି ସେ ଖରାପ ଜାଗାରୁ ଆସିଥିବ, ସବୁ ଉଜାଡ଼ିଦେବ। ଯଦି ବୁରା ଜାଗାରୁ ଆସିଥିବ। ଧନୀ ପାଖରେ କେବଳ ମୁଁ ଅଛି, କିନ୍ତୁ ଦେଖ ସେ ରାତ୍ରିରେ ଶୋଇପାରୁନି, ଦୁଃଖୀ, ମୁଣ୍ଡ ବାଡ଼ଉଛି, କିନ୍ତୁ ଗରିବ ଲୋକ ତାକୁ ପାଇବା ପାଇଁ ରାତି ସାରା ସ୍ୱପ୍ନ ଦେଖୁଛି। ଯଦି ଭଲ ବାଟରେ ମତେ କମେଇବ, ତାହେଲେ ଜୀବନରେ ମଜା ନବ। ଯଦି ଅବାଟରେ କମେଇବ, ତାହେଲେ ଜୀବନରେ ସଜା କାଟିବ। ତେଣୁ ଏଇ ହଉଛି ପଇସା ଧନର ଲୋଭ। ତେଣୁ ଏଠି ମଧ୍ୟ ଠିକ ସେଇଭଳିଆ ଜିନିଷ କହୁଛନ୍ତି, ବର୍ତ୍ତମାନ ବାଟ ଛାଡ଼ି ଦିଅ, ତୁମର ସମୟ ଆସିକରି ହେଇଯାଇଛି। ତେଣୁ ଅନ୍ତିମ ପର୍ଯ୍ୟାୟରେ କହୁଛନ୍ତି, "But death still resists." ଏକଥା ଶୁଣି ସାରି, କମାଣ୍ଡ ଶୁଣି, ରୂପ ଦେଖି ତଥାପି ମଧ୍ୟ ବାଧା ଦଉଛି। The two opposes each other face to face. Universal death, ଏପଟରେ ହ୍ୟୁମାନ ସାବିତ୍ରୀ, ଦୁଇ ଜଣ ପରସ୍ପରକୁ ମୁହାମୁହିଁ କଣ କରୁଛନ୍ତି? ସାମ୍ନା ସାମ୍ନି ଅପୋଜ କରୁଛନ୍ତି, ବାଧା ଦଉଛନ୍ତି, ବିରୋଧ କରୁଛନ୍ତି। Soon her intolerable force weighs upon her. ସବୁ ଯାକ ସରିଯାଇ ସାରିଲେଣି, ଯୁକ୍ତିତର୍କ ସରିଲାଣି, ରୂପ ଦେଖେଇ ସାରିଲେଣି, କମାଣ୍ଡ ଦେଇ ସାରିଲେଣି। ଏବେ କଣ କରୁଛନ୍ତି ନା ଆକ୍ସନ ମୋଟିଭେଟେଡ। ତେଣୁ ସେତେବେଳେ କଣ କରୁଛନ୍ତି? Her intolerable force weighs upon him. ତେଣୁ ସିଏ କଣ କରୁଛନ୍ତି? ମୃତ୍ୟୁ ଏବେ ଜାଣିପାରୁଛନ୍ତି ଯେ ମୋର ଶକ୍ତି ଠାରୁ ତାଙ୍କ ଶକ୍ତି ସବୁ ଦୃଷ୍ଟିରୁ, ଶକ୍ତି, ଜ୍ୟୋତି, ଯୁକ୍ତି ସବୁଥିରେ ସେ ମୋତେ ଓଭରକମ୍ କରୁଛନ୍ତି। Her light licks him up. ଜ୍ୟୋତି କଣ କରୁଛି? ତାଙ୍କୁ ଯେମିତି ଶୋଷି ନଉଛି। His darkness perishes in her blaze. ମାଙ୍କର ଯୋଉ ସତ୍ୟ ଜ୍ୟୋତି, ତାକୁ ଦେଖି ସାରିଲା ପରେ କଣ ହଉଛନ୍ତି? ତାଙ୍କର ଯୋଉ ଡାର୍କନେସ୍, ଅନ୍ଧକାର ଥିଲା, ସେ ନିର୍ମୂଳ ହେଇଯାଉଛି। He calls to night. ତେଣୁ ସେ ସହାୟ ତଥାପି ମଧ୍ୟ ଛାଡ଼ିକି ଯାଉନାହାନ୍ତି। He calls to night. ନାଇଟ୍କୁ ଡାକୁଛନ୍ତି, but she falls back. ଫେରି ଯାଉଛି, ଆସୁନାହିଁ। ତାପରେ ସେକେଣ୍ଡରେ he calls to hell. ନର୍କକୁ ଡାକୁଛନ୍ତି, but it retires. ଆସୁନାହାନ୍ତି, ଫେରି ଯାଉଛନ୍ତି, ରିଟାୟାର କରି ଯାଉଛନ୍ତି। He turns to the inconscient for support. ଅଚେତନା ପାଖରେ ଯାଉଛନ୍ତି ସହାୟତା କରିବା ପାଇଁ, ସପୋର୍ଟ ପାଇଁ, but it draws him back. ସେ କଣ କରୁଛନ୍ତି? ନିଜେ ତାଙ୍କୁ ଟାଣିକରି ନେଇଯାଉଛି ଟୁୱାର୍ଡସ it's ଭଏଡ। ଯେମିତି ତାଙ୍କୁ ଯଦି ଗିଳି ପକାନ୍ତି, ଠିକ ସେଇଭଳିଆ ତାଙ୍କୁ କଣ କରୁଛନ୍ତି? ଟୁୱାର୍ଡସ it's ଭଏଡ ନିଜକୁ ଟାଣି ନେଉଛନ୍ତି। His body is eaten by light. ଯେମିତି ମଣିଷର, ସମସ୍ତଙ୍କର ପ୍ରାଣୀଙ୍କର ବଡିଟା ଇଟେନ୍ ବାଇ ଡାର୍କନେସ୍, କିନ୍ତୁ ବର୍ତ୍ତମାନ ଓଲଟା ହେଇଛି। ଯେଉଁ ଅନ୍ଧକାର ସମସ୍ତଙ୍କ ଜୀବନକୁ ଅନ୍ଧାର ଭିତରେ ଗ୍ରାସ କରୁଥିଲା, ବର୍ତ୍ତମାନ ତାଙ୍କ ଜୀବନଟା ସେଇ ଯୋଉ ଶରୀର ଥିଲା, ଇଟେନ୍ ବାଇ ଲାଇଟ୍, ଜ୍ୟୋତି ଦ୍ୱାରା ସେ କଣ କରୁଛି ନା ଅନ୍ତର୍ହିତ ହେଇଯାଉଛି, ଗ୍ରାସିତ ହେଇଯାଉଛି। His spirit is devoured. ଯୋଉ ଆତ୍ମା ବୋଲିକରି କହୁଥିଲା, ଯିଏ ଫେଭର କରୁଥିଲା, ବର୍ତ୍ତମାନ ସେ ଡେଭର କରୁଛି। He recognizes that defeat is inevitable. ଜାଣି ସାରିଲେଣି ମୃତ୍ୟୁ ଅନିବାର୍ଯ୍ୟ। Defeat is inevitable and flees, dreading her touch. ଭୟ କରିକି କଣ କରୁଛି? ଦୌଡ଼ିକିରି ପଳେଇ ଯାଉଛି, କାଳେ ମୋତେ ସ୍ପର୍ଶ କରିଦେବେ କି କଣ ଗୋଟେ କଣ କରିଦେବେ କି ଆକ୍ରମଣ କରାଯିବ, କଣ ହବ, ଦୌଡ଼ିକି ପଳେଇ ଯାଉଛନ୍ତି। ତାପରର ଅବସ୍ଥା କଣ ହଉଛି? The shadow disappears. ଯୋଉ ଛାୟା ତାଙ୍କରି ଆଗରେ ଭିତରେ ଠିଆ ହେଇଥିଲା, ସେ ବର୍ତ୍ତମାନ କଣ କରୁଛି? ଡିସାପିୟର କରିଯାଉଛି। Savitri and Satyavan are alone. ଆଗରେ ସତ୍ୟବାନ ଥିଲେ, ମଝିରେ ମୃତ୍ୟୁଦେବ ଥିଲେ, ବର୍ତ୍ତମାନ ପଛରେ ଥିଲେ ସାବିତ୍ରୀ। ବର୍ତ୍ତମାନ ମୃତ୍ୟୁଦେବ ମଝିରୁ ଚାଲି ଯାଇ ସାରିଲା ପରେ ଦୁଇ ଜଣ କେବଳ ଠିଆ ହେଇଛନ୍ତି, ତୃତୀୟ ବ୍ୟକ୍ତି କାହିଁ ନାହାନ୍ତି। ଯେମିତି କଣ ନା ସିଂହ ଭଳିଆ ଆସିକରି ପହଞ୍ଚିଥିଲେ, ଯେମିତି ଶୃଗାଳ ପରି ଛାଡ଼ିକରି ଚାଲନ୍ତି, ସେଇଭଳିଆ ବର୍ତ୍ତମାନ କୁଆଡ଼େ ପେରିସ୍ କରିଗଲେ, ଡିସାପିୟର କରିଗଲେ, ଦୁଇ ଜଣ ଠିଆ ହେଇଛନ୍ତି। ନିଦର ଷ୍ଟାୟାର, କେହି ଗତି କରୁନାହାନ୍ତି। A mute transcendent will rises up between them. ଦୁଇ ଜଣଙ୍କ ଭିତରେ ଯେତେବେଳେ ମୃତ୍ୟୁ ଦେବ ଚାଲି ଯାଇଛନ୍ତି, ଦୁଇ ଜଣଙ୍କ ଭିତରେ ସେଇ ଯୋଉ ଅନ୍ତସାର ଶୂନ୍ୟତା ଯୋଉ ଠିଆ ହେଇଛି, କଣ ହେଇଛି? ମ୍ୟୁଟ୍, ନିର୍ବାକ, ଟ୍ରାନ୍ସଲୁସେଣ୍ଟ, ଜ୍ୟୋତିର୍ମୟ, କଣ ହଉଛି? ୱାଲ୍, କାନ୍ଥ ଟିଏ କଣ କରୁଛି? ଠିଆ ହେଇଛି, ଦୁଇ ଜଣଙ୍କ ଆଗରେ ଉଠୁଛି।
Nothing moves. ଶେଷରେ କହୁଛନ୍ତି ନଥିଙ୍ଗ ମୁଭ୍ସ, କିଛି ବି ଆଉ ଆଗକୁ ଯାଉନାହିଁ। All waits on the unknown, କଣ ହଉଛନ୍ତି, inscrutable will of God. ଅପେକ୍ଷା କରି ରହିଛନ୍ତି ସେଇ ପରମଙ୍କର ଅନିର୍ବଚନୀୟ ଅବିଶ୍ୱାସନୀୟ ସଂକଳ୍ପକୁ ଅପେକ୍ଷା କରି ରହିଛନ୍ତି, ତାଙ୍କ ଇଚ୍ଛାକୁ ଅପେକ୍ଷା କରିକି ରହିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଥିବା ଭିତରେ ମୃତ୍ୟୁର ବର୍ତ୍ତମାନ ଯୋଉଛନ୍ତି କହନ୍ତି death of end of death and death of ignorance, ଯୋଉ ଆମେ ଆଗରୁ ୟାକୁ ଶୁଣିଥିଲୁ, ବର୍ତ୍ତମାନ ସେଇଭଳି ଅବସ୍ଥା ହେଇଛି। ସମୟ ତ ଆସିକରି ଠକ୍ ଠକ୍ କରିସାରିଲାଣି, ତାକୁ ଆମେ କେବଳ ଲାଷ୍ଟ ଦୁଇ ତିନି ଲାଇନ ଆମେ ପଢିବା। The twilight realm passed fading from their souls, and Satyavan and Savitri were alone. Satyavan and Savitri were alone, but neither stirred. Between those figures rose a mute, invisible and translucent wall. Mute, invisible and translucent wall. In the long blank moments pause, nothing could move. କିଛି କୁଆଡ଼େ ଯାଉନାହିଁ, ସବୁ ସ୍ଥିର ରହିଯାଉଛି। All waited on the unknown inscrutable will. All waited on the unknown inscrutable will. ତେଣୁ ଏଇଭଳି ଅବସ୍ଥା ଭିତରେ ଭୁବନେଶ୍ୱରୀଙ୍କର ଭୁବନ ମୋହିନୀ ରୂପ, ବିଶ୍ୱ ଜନନୀଙ୍କର ବିଶ୍ୱରୂପ, ଦିବ୍ୟ ଜନନୀଙ୍କର ଦିବ୍ୟ ରୂପକୁ ଆପଣ ଏବଂ ସ୍ୱରକୁ ରୂପ ଦର୍ଶନ କଲେ, ସ୍ୱର ମଧ୍ୟ ପ୍ରାର୍ଥନା କଲେ। ତେଣୁ ଜୀବନଟା ଅନ୍ତତଃ ଆଜି ପରି ଏକ ଶୁଭ ଦିନରେ ନିଶ୍ଚିତ ଭାବରେ ଯେ ଧନ୍ୟ ହେଲା, ଏଥିରେ ସନ୍ଦେହର ଅବକାଶ ନାହିଁ। ସମୟର ଆହ୍ୱାନ, ଏଠି ଅପେକ୍ଷା କରିବାକୁ ପଡ଼ିବ। ବନ୍ଦେ ମାତରମ୍।